କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲ ଅଛନ୍ତି? ଖୁସି ଅଛନ୍ତି? ଯଦି ଖୁସି ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି, ତେବେ ଆମର ବାମରେ ଡାହାଣରେ ଥିବା ଭାଇ, ଭଉଣୀ, ମା, ବାପା ପ୍ରତ୍ୟେକଙ୍କୁ ଆମେ ଏଇ ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ କରିବା, ସେକେଣ୍ଡ କରିବା ଆଉ ପ୍ରଭୁ ଏଇ ନୂତନ ବର୍ଷରେ ତୁମକୁ ଆଶୀର୍ବାଦ କରନ୍ତୁ ବୋଲି ଆମେ କହିବା। ଆଉ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଏହି ନୂତନ ବର୍ଷରେ ସ୍ଥାନୀୟ ପାଳକ ଭାବରେ ମୋର ପ୍ରିୟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀକୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଆଉ ସ୍ୱାଗତ ମଧ୍ୟ କରୁଅଛି। ପୁଣି ମୋର ପରିବାର ତରଫରୁ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଅଛି, କାରଣ ଆମର ଏଇ 8 ମାସ ଭିତରେ ଆପଣମାନଙ୍କ ଠାରୁ ଆମେ ଯୋଉ ପ୍ରେମ ପାଇ ଆସିଅଛୁ, ଆପଣମାନେ ସେବାରେ ଯୋଉ ସହଯୋଗ କରିଅଛନ୍ତି। ଜୀବନେ ଯାହା ସବୁ ହେ ପ୍ରଭୁ ତୁମରି ତ ଦାନ ସବୁ। ହେ ପ୍ରଭୁ ତୁମରି ତ ଦାନ ସବୁ। 2025ରେ ପ୍ରଭୁ ଆମମାନଙ୍କର ଜୀବନରେ, ଆମମାନଙ୍କର ପରିବାରରେ ଯାହା ଯାହା ଦେଇଛନ୍ତି, ସେହି ଦାନର ପ୍ରତିଦାନ ସ୍ୱରୂପେ ଆମେ କିଛି ଦେଇପାରି ନା। ଦେଇନି ମୁଁ ନୀର, ଦେଇନି ମୁଁ ନୀର, କୁହନ୍ତୁ। ତାପରେ କଣ ଅଛି? ମୁଁ ପାଣି ଟିକେ ବି ଦେଇନି, କିନ୍ତୁ ମତେ ପ୍ରଭୁ ସବୁ କିଛି ଦେଇଛି। ମୁଁ ଖାଇବାକୁ ବି ଦେଇନି, କିନ୍ତୁ ମତେ ସବୁ କିଛି ଦେଇଛି। ହାଲେଲୁୟା। 2025 ଚାଲି ଯାଇଛି, କେତେ ଘଣ୍ଟା ହବ? କେତେ ଘଣ୍ଟା ହେଲାଣି? ହାଲେଲୁୟା। ଭୁବନେଶ୍ୱରରୁ ରାୟଗଡ଼ା ଆସିଲେ କେତେ ଘଣ୍ଟା ଲାଗେ? ଯୋଉ ଝିଅମାନେ ଭୁବନେଶ୍ୱର ରହୁଛନ୍ତି, ଟିକେ କହିବେ। କେତେ ଘଣ୍ଟା?
7 ଘଣ୍ଟା।
7 ଘଣ୍ଟା, 7ରୁ 8 ଘଣ୍ଟା ଲାଗିଥାଏ। ହାଲେଲୁୟା। ଆଜିର ଶାସ୍ତ୍ରାଂଶ ଯାହା ଅଧ୍ୟୟନ କରାଯାଇଛି, ସେଇ ଶାସ୍ତ୍ରାଂଶ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର। କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ତାର ଦ୍ୱିତୀୟ ପତ୍ର, 5 ଅଧ୍ୟାୟ 17 ପଦ। 5 ଅଧ୍ୟାୟ 17 ପଦ କଣ ଅଛି ସେଥିରେ? 17 ପଦରେ କଣ ଅଛି? ଏଣୁ
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ।
କିଏ ଅଛି? କିଏ ଅଛି?
ଏଣୁ ଯଦି
କିଏ ଅଛି? ଏଣୁ ଯଦି କେହି, କେହି କହିଲେ କିଏ? ଏଣୁ ଯଦି ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ମୁଁ ନୂତନ ସୃଷ୍ଟି ହୋଇଅଛି। ମୋର ଜୀବନର ସମସ୍ତ କଣ ହେଇଛି? ପୁରାତନ ବିଷୟ, ମୋ ଜୀବନର ସମସ୍ତ ପୁରାତନ ବିଷୟ ଲୋପ ପାଇଅଛି। କେତେବେଳେ ଲୋପ ପାଇଲା? କେତେବେଳେ ଲୋପ ପାଇଲା? ମୋ ଜୀବନର ସମସ୍ତ ଅତୀତ ଯାହା କିଛି ଥିଲା, କେବେ ଲୋପ ପାଇଲା? ଯୋଉଦିନ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲି ଏବଂ ସର୍ବସାଧାରଣଙ୍କର ସମ୍ମୁଖରେ ମୁଁ ଜଳଦୀକ୍ଷା ନେଲି, ଅର୍ଥାତ୍ ମୋର ଅତୀତ ଜୀବନକୁ ମୁଁ କଣ କଲି? ଜଳରେ ସମାଧିସ୍ଥ କଲି। ଆଉ ମୁଁ କେମିତି ଭାବରେ ଉତ୍ଥିତ ହେଲି? ନୂତନ ସୃଷ୍ଟି ଭାବରେ ମୁଁ ଉତ୍ଥିତ ହେଲି ବା ନୂତନ ସୃଷ୍ଟି ଭାବରେ ମୁଁ ବିବେଚିତ ହେଲି। ହାଲେଲୁୟା। ଆଜିର ଏଇ ପ୍ରାସଙ୍ଗିକ ଚିନ୍ତା, ଦେଖ ସବୁ ନୂଆ ହୋଇଅଛି, ଦେଖ ସବୁ ନୂଆ ହୋଇଅଛି। କଣ କଣ ନୂଆ ହୋଇଅଛି? ପ୍ରିୟ ମାନେ, ଏଇ ଉକ୍ତି ପ୍ରକୃତରେ ବଡ ଉଦ୍ବୋଧପୂର୍ଣ୍ଣ ଅଟେ। ଏହା ଗୋଟେ ଉକ୍ତି, ଆଉ ଏଇ ଉକ୍ତି ବଡ ଉଦ୍ବୋଧପୂର୍ଣ୍ଣ ଅଟେ। କାହିଁକି ଜାଣନ୍ତି? ନୂତନ ଭରା ଆଜିର ଏଇ ପୃଥିବୀ ବଡ ଉଲ୍ଲସିତ। ନୂତନ ଭରା ଆଜି ଏଇ ପୃଥିବୀ ବଡ ଉଲ୍ଲସିତ। କଣ ପାଇଁ ଉଲ୍ଲସିତ? କଣ ପାଇଁ ଉଲ୍ଲସିତ? କଣ ପାଇଁ ଉଲ୍ଲସିତ? ଯେହେତୁ ନୂଆ ବର୍ଷ ଆମେ ଦେଖିଅଛୁ, ନୂଆ ବର୍ଷ ଆମ ଜୀବନରେ ପ୍ରଭୁ ଯୋଗ କଲେ। 2025 ଗଲା, 2024 ରେ ଆମେ ପହଞ୍ଚିଛୁ। ହାଲେଲୁୟା। ତେବେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆଜି ପ୍ରତ୍ୟେକ ନରନାରୀ ଏହି ପୃଥିବୀରେ ଯେତିକି ଲୋକ ବାସ କରୁଛନ୍ତି, ସମସ୍ତେ ଆଜି ଉଲ୍ଲସିତ, ସମସ୍ତେ ଆଜି ଖୁସି, ସମସ୍ତେ ଆଜି ଆନନ୍ଦିତ। ଆଉ ଏକ ସ୍ୱରରେ, ଏକ କଣ୍ଠରେ ଆଜି ସମସ୍ତେ ସ୍ୱର ମିଳେଇ କହୁଅଛନ୍ତି, ନୂତନ ବର୍ଷ ଆସିଅଛି, ନୂତନ ବର୍ଷ ଆସିଅଛି। ହାଲେଲୁୟା। ତେବେ ଆମେ କଣ ସମସ୍ତେ ଏକ ସ୍ୱରରେ କହିବା କି, ଦେଖ ନୂତନ ବର୍ଷ ଆସିଅଛି? କହନ୍ତୁ ମୋ ପଛେ ପଛେ, ଦେଖ ନୂତନ ବର୍ଷ ଆସିଅଛି। ଆଜି ମୁଁ ଉଲ୍ଲସିତ, କାରଣ ମୋ ଜୀବନରେ ଏକ ନୂତନତାକୁ ମୁଁ ପାଇଅଛି।
ଏକ ନୂତନତାକୁ ମୁଁ ପାଇଅଛି।
ହାଲେଲୁୟା। ପ୍ରିୟ ଗଣମାନେ, ପୁରାତନରେ ଅନେକ କିଛି ଥିଲା, ପୁରାତନରେ ଅନେକ କିଛି ଥିଲା। ମୁଁ ଗତକାଲି ରାତିରେ ଗୋଟେ ଏକ୍ଜାମ୍ପଲ ଦଉଥିଲି, ଆଉ ଯୋଉମାନେ ଥିଲେ ସେମାନେ ନିଶ୍ଚିତ ସେଇ ଏକ୍ଜାମ୍ପଲକୁ ଧ୍ୟାନ ସହିତ ଶୁଣିଛନ୍ତି। ଉଦାହରଣ ସ୍ୱରୂପ, ମୋର ଆଡ଼େ ଦେଖନ୍ତୁ ଟିକେ। ଆପଣଙ୍କର ଗୋଟେ କବାଟ ଅଛି, ଆଉ ସେଇ କବାଟରେ, ସେଟା ଗୋଟେ କାଠର କବାଟ ଅଛି, ଆଉ ଆପଣ ଯାହା କିଛି ଗୋଟେ ଦିନ ମଧ୍ୟରେ କଲେ, ଧରନ୍ତୁ ଯଦି ମିଛ କହିଲେ, କିଛି ଭୁଲ କାମ କଲେ, ଯଦି ଗୋଟେ କଣ୍ଟା ଏଠି ବାଡ଼େଇଲେ, ଆପଣ ରାତିରେ ଶୋଇବା ପୂର୍ବରୁ ସେଇ କବାଟକୁ ଯାଇକି ଛିଡା ହେଇକି ଦେଖିବେ ଯେ ଆପଣ କେତୋଟି କଣ୍ଟା ବାଡ଼େଇଛନ୍ତି। ଆଉ ସେଇ କଣ୍ଟା ଗୁଡ଼ିକ ଆପଣଙ୍କୁ ସୂଚେଇ ଦବ ଯେ ଆପଣ ଦିନ ସାରା କେତେ ପାପ କରିଛନ୍ତି, କେତେ ଭୁଲ କରିଛନ୍ତି, କେତେ ତ୍ରୁଟି କରିଛନ୍ତି। ଆଉ ଆପଣ କଣ କରିବେ? ସେଇ କଣ୍ଟାଟିକୁ ଆପଣ କାଢିଦେବେ। ସେ କଣ୍ଟାଟିକୁ କାଢିଦେବେ। କାଢି ସାରିଲା ପରେ ଆପଣ ଦେଖିବେ ଯେ ସେ କବାଟରେ ସେ କଣ୍ଟାର ଚିହ୍ନ ଗୁଡାକ ଲାଗି ରହିଥିବ। ଆମେ ଅନେକ ଚେଷ୍ଟା କରିଥାଉ ସେଇ ଦାଗକୁ ମେଣ୍ଟେଇବା ପାଇଁ, କିନ୍ତୁ ମେଣ୍ଟି ନଥାଏ। ହାଲେଲୁୟା। ଆଜି ଆମମାନଙ୍କର ଜୀବନକୁ ଯଦି ଆମେ ଦେଖିବା, ଚିନ୍ତା କରିବା, ପ୍ରିୟଗଣ ମାନେ, ଆମର ଜୀବନରେ ପୁରାତନରେ ଅନେକ କିଛି ବିଷୟ ଥିଲା ଯାହା ଆମକୁ କଳୁଷିତ କରି ରଖିଥିଲା। କଣ କରିଥିଲା? କଳୁଷିତ, ଅର୍ଥାତ୍ କଳଙ୍କରେ ପରିପୂର୍ଣ୍ଣ କରିଥିଲା। ଯଦି କହିବାକୁ ଗଲେ କାର୍ବନ ଖାଇ ଦେଇଥିଲା। କାର୍ବନ କହିଲେ ବୁଝୁଛନ୍ତି? ବାକି ମାନେ ପିଲାମାନେ ବୁଝୁଥିବେ। କାର୍ବନ କହିଲେ କଣ? ଜଙ୍କ ଖାଇ ଦେଇଥିବ, ନାଇଁ କି? ଜଙ୍କ ଖାଇ ଦେଇଥିବ। ଗୋଟିଏ ନଟ୍ ଏତେ ଟାଇଟ୍ ଅଛି, ତାକୁ ଖୋଲି ପାରୁନୁ। ଧ୍ୟାନ ସହିତ ଶୁଣିବେ। ଗୋଟେ ନଟ୍ ଲାଗିଛି, ତାକୁ ଆମେ ଖୋଲି ପାରୁନୁ। ଆଉ ଖୋଲିବା ପାଇଁ ମେକାନିକ ବହୁତ ଚେଷ୍ଟା କରେ। ଅନେକ ସମୟରେ ତେଲ ମଧ୍ୟ ଢଳାଯାଏ ତାକୁ ଖୋଲିବା ପାଇଁ, କିନ୍ତୁ ତେଲରେ ତାହା ଖୋଲେ ନାହିଁ। କାହିଁକି ଜାଣନ୍ତି? ଯେହେତୁ ସେଇ ନଟ୍ ପାଣି ପଡ଼ିକି, ସେଇ ନଟରେ ପାଣି ପଡ଼ିକି ସେଇ ନଟ୍ ଜଙ୍କ ଖାଇଯାଇଛି ଆଉ ଖୋଲୁନି। ତାରି ଉପରେ ପାଣି ଯଦି ପକେଇବେ, ତେବେ ସେଇ ପାଣି ସାହାଯ୍ୟରେ ସେଇ ଜଙ୍କ କଣ ହବ? ଛାଡ଼ିଯିବ ଆଉ ନଟରେ ଆପଣ ଇଜିଲି ତାକୁ ଖୋଲି ପାରିବେ। ହାଲେଲୁୟା। ଦାଗ ମେଣ୍ଟେଇବା ପାଇଁ ଅନେକ ଗୁଡ଼ାଏ ଉପାୟ ଅଛି। ଦାଗ ମେଣ୍ଟେଇବା ପାଇଁ ଅନେକ ଗୁଡ଼ାଏ ଉପାୟ ଅଛି, କିନ୍ତୁ ପ୍ରକୃତରେ ସେଇ ଦାଗକୁ ମେଣ୍ଟେଇବା ଯେତିକି ଉପାୟ ଆମେ ଅବଲମ୍ବନ କରୁ, ତାହା କଣ ପ୍ରକୃତରେ ଯଥେଷ୍ଟ କି? ଯଥେଷ୍ଟ ନୁହଁ। ହାଲେଲୁୟା। ତେବେ ଯାହା କିଛି ଆମର ପୁରାତନରେ ଥିଲା, ଆମକୁ କଳୁଷିତ କରି ରଖିଥିଲା, ତାହା ଆଜି ନୂତନର ସ୍ପର୍ଶରେ ମଧ୍ୟ ନାହିଁ। 25 26 ସହିତ ମିଶି ପାରିବ କି? ଗତ 2025ରେ ଆପଣ ଯେତିକି ଆଶୀର୍ବାଦ ପାଇଛନ୍ତି, ହୁଏତ ତାଠୁ ଅଧିକ ଆଶୀର୍ବାଦ ଆପଣ ଏଇ ବର୍ଷ ପାଇବେ ବୋଲି ପ୍ରଭୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଅଛନ୍ତି। ହାଲେଲୁୟା। ପ୍ରିୟ ଗଣମାନେ, ଯାହା ପୁରାତନରେ ଘଟି ଯାଇଥିଲା, ହୁଏତ ଏଇ ନୂତନରେ ତାହା ଘଟି ନପାରେ। ଆମେ ସମସ୍ତେ ଜାଣୁ, ଏଇ ଡିସେମ୍ବର ମାସରେ ଅନେକ ଲୋକ ଚାଲି ଯାଇଛନ୍ତି। ଆମର ଏଇ ମଣ୍ଡଳୀରେ, ଆମର ଏଇ ଗାଁ ବି ନାଇଁ କି, ଅନେକ ଲୋକ ଚାଲିଗଲେ। ସେମାନଙ୍କୁ ଆମେ ଫେରି ପାଇବା କି? କଣ କଣ ଆମେ ଫେରି ପାଇବା? ଯେ ସେମାନଙ୍କର ଯୋଉ ଆଦର୍ଶ ଥିଲା, ସେମାନଙ୍କ ଜୀବନର ଯୋଉ ନମୁନା ଗୁଡ଼ିକ ଥିଲା, ତାହା ଆମକୁ ସୂଚେଇ ଦିଏ, ହଁ, ସେଇ ଯୋଉ ଲୋକଟା ମରିଗଲା, ତାର କେତେ ଗୁଡ଼ାଏ ଭଲ ଗୁଣ ଥିଲା। ଏହା ତ ଆମେ କହିପାରିବା। ପ୍ରିୟ ଗଣମାନେ, ଯୋଉ ଦାଗ କଥା ମୁଁ କହିଲି, ସେ ଦାଗ ମେଣ୍ଟିବାରେ ଅନେକ ସମୟ ଲାଗେ। କିନ୍ତୁ ଲେଖାଯାଉଛି, ସେଇ ଦାଗ ଗୁଡ଼ିକ ଯେତେବେଳେ ଆମ ଜୀବନରେ ଲାଗିଥାଏ, ତାକୁ ଧୋଇବା ପାଇଁ, ତାକୁ ସଫା କରିବା ପାଇଁ, ତାକୁ ମେଣ୍ଟେଇ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏଇ ଜଗତ ମଧ୍ୟରେ ପଦାର୍ପଣ କଲେ। ହାଲେଲୁୟା। ପ୍ରିୟ ଗଣମାନେ, ଏଇ ନୂତନ ବର୍ଷରେ କେତେ ଜଣ ନୂଆ ନୂଆ ପ୍ରତିଜ୍ଞା କରିଅଛନ୍ତି? ହାତ ଉଠେ। କେତେ ଜଣ ନୂଆ ନୂଆ ପ୍ରତିଜ୍ଞା ମାନେ କରିଅଛନ୍ତି? ଯୋଉ ପ୍ରତିଜ୍ଞା ଆପଣ 2025 1 ତାରିଖ କରିଥିଲେ, ସେଇ ପ୍ରତିଜ୍ଞା ଗୁଡ଼ିକ ହୁଏତ ଆପଣ ଯଦି ପୂରଣ କରିପାରି ନାହାନ୍ତି, ସଫଳ କରିପାରି ନାହାନ୍ତି, ଆଉ ଯଦି ଭୁଲି ଯାଇଛନ୍ତି, ଏ ବର୍ଷ ଯେତେବେଳେ ଆପଣ ନୂଆ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ନୂଆ ଭାବରେ ମୋର ଜୀବନ ଶୈଳୀକୁ ମୁଁ ଆଗକୁ ବଢେଇବି, ଏପରି କାହା କାହା ଜୀବନରେ ଆସିଛି? ଏଇ ରାତ୍ରି 31 ତାରିଖ ରାତିରେ ଯେତେବେଳେ ଆମମାନେ ପ୍ରବେଶ କଲୁ ନୂତନ ବର୍ଷରେ, କେହି ବି କିଛି ପ୍ରତିଜ୍ଞା କରିନାହାନ୍ତି, କେହି ବି କିଛି ସଂକଳ୍ପ କରିନାହାନ୍ତି, କେହି ବି କିଛି ନିଷ୍ପତ୍ତି ନେଇନାହାନ୍ତି? କରିଛନ୍ତି। ହାଲେଲୁୟା। ହାଲେଲୁୟା। ପ୍ରିୟ ଗଣମାନେ, କେତେକ ନୂଆ ଆଶା ନେଇକି କୋଉ କୋଉମାନେ ଏଇ 2026ରେ ପ୍ରବେଶ କରିଛନ୍ତି? ନମ୍ବର 1, କୋଉ କୋଉମାନେ ନୂଆ ଜିଜ୍ଞାସା ନେଇକି ଏଇ 2026ରେ ପଦାର୍ପଣ କରିଅଛନ୍ତି? କୋଉ କୋଉମାନେ ନୂଆ ନୂଆ ସଂକଳ୍ପ ନେଇକି 2026ରେ ପଦାର୍ପଣ କରିଅଛନ୍ତି? କୋଉ କୋଉମାନେ ଏକ ନୂତନ ଜାଗରଣ ଦେଇ ପ୍ରବେଶ କରି ଆଗକୁ ବଢିବା ପାଇଁ ନିଷ୍ପତ୍ତି ନେଇଛନ୍ତି 2026ରେ? ବହୁତ ଗୁଡାଏ ବିଷୟ ଅଛି। ହାଲେଲୁୟା। ହାଲେଲୁୟା। ପ୍ରିୟ ଗଣମାନେ, ଆଉ ଲେଖାଯାଉଛି ନୂତନ ପ୍ରତୀକ୍ଷା। ପ୍ରତୀକ୍ଷା କହିଲେ ନୂତନ ଅପେକ୍ଷା, ପ୍ରତୀକ୍ଷା ବିଷୟରେ ଏଠି ଲେଖାଯାଉଛି। ଆଉ ସେଥିରେ ଏଇ ନୂତନରେ ତାହା ଅନ୍ତର୍ଭୁକ୍ତ। ନୂତନ ପ୍ରତୀକ୍ଷା ଏଇ ନୂତନରେ ଅନ୍ତର୍ଭୁକ୍ତ ହୋଇଅଛି। ପ୍ରିୟ ଗଣମାନେ, ତା ବ୍ୟତୀତ ଆହୁରି କେତେ କଣ ପ୍ରଭାବିତ କରିବ ଆଉ ନୂଆ ନୂଆ ବିଷୟକୁ ଉଦ୍ଭାବନ କରିବ, ତାହା କିଏ କହିପାରେ? ହାଲେଲୁୟା। ତେବେ ପ୍ରିୟ ଗଣମାନେ, ନୂତନରେ ପରିବର୍ତ୍ତନ ହେଉଛି ଗୋଟେ ବିଶେଷ ଅଙ୍ଗ। ନୂତନରେ ପରିବର୍ତ୍ତନ ହେଉଛି ଗୋଟେ ବିଶେଷ ଅଙ୍ଗ। ତେବେ ଅନେକ କିଛିର ଅବସାନ ଯେ ପର୍ଯ୍ୟନ୍ତ ନ ଘଟିବ, ସେ ପର୍ଯ୍ୟନ୍ତ ଗୋଟେ ନୂତନ ବିଷୟର ପ୍ରାଦୁର୍ଭାବ ହେଇପାରିବ ନାହିଁ। ବୁଝି ହଉଛି କି ବେଶୀ କଡ଼ା ହେଇଯାଉଛି? ଗୋଟେ ବିଷୟର ଅବସାନ ନ ଘଟିବା ପର୍ଯ୍ୟନ୍ତ ଗୋଟେ ନୂତନ ବିଷୟର ପ୍ରାଦୁର୍ଭାବ ହେଇପାରିବ ନାହିଁ।
ପ୍ରିୟଗଣମାନେ, ଏହା ନିଶ୍ଚିତ ଭାବରେ ଅକାର୍ଯ୍ୟ। କିନ୍ତୁ ବାକ୍ୟରେ ଲେଖାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେତୋଟି କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେତୋଟି କଥା। ପ୍ରଥମ କଥା ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଗହମ ବୀଜ ଯେ ପର୍ଯ୍ୟନ୍ତ ମୃତ୍ତିକାରେ ନ ପଡ଼ିବ ଆଉ ନ ମରିବ, ସେଥିରୁ ଗୋଟେ ନୂତନ ଚାରା ଅଙ୍କୁରିତ ହୋଇପାରିବ। ହାଲେଲୁୟା। ତେବେ ଅନ୍ୟ ଗୋଟେ ସୁକୋମଳ ଚାରା ଉତ୍ପନ୍ନ ହେବା ନିମନ୍ତେ ସେଇ ମଞ୍ଜିକୁ ଅର୍ଥାତ୍ ସେଇ ବୀଜକୁ ମାଟିର ଭିତରକୁ ଯିବାକୁ ପଡିବ। ଗଲେ ଯାଇକି କଣ ହବ? ସେ ନୂତନ ଚାରା ରୂପରେ ସେ ଅଙ୍କୁରିତ ହେଇପାରିବ। ମନୁଷ୍ୟର ଜୀବନର ଅଭ୍ୟାସ ମଧ୍ୟ ସେହିପରି। ମନୁଷ୍ୟର ଜୀବନର ମଧ୍ୟ ଅଭ୍ୟାସ ସେହିପରି ଅଟେ। ଯେ ପର୍ଯ୍ୟନ୍ତ କୌଣସି ବିଷୟକୁ ସେ ପରିହାର ନ କରୁଅଛି, ମନୁଷ୍ୟ ଯେ ପର୍ଯ୍ୟନ୍ତ କୌଣସି ଗୋଟେ ବିଷୟକୁ ପରିହାର ନ କରିପାରୁଛି, ସେ ପର୍ଯ୍ୟନ୍ତ ତାର ଜୀବନରେ ଗୋଟେ ନୂତନତାକୁ ସେ କ୍ରୟ କରିପାରିବ ନାହିଁ। ନୂତନତାକୁ କ୍ରୟ କରିପାରିବ ନାହିଁ। ହାଲେଲୁୟା। ଗୋଟେ ସାଂସାରିକ ଉଦାହରଣ ମୁଁ ଦେବାକୁ ଚାହେଁ। ଆପଣମାନେ ଦେଖୁଥିବେ, କିଛି ସମୟ ପୂର୍ବରୁ ମୋଟରସାଇକେଲରେ କେତେକ ଲୋକ ଜିନିଷ ପତ୍ର ଦଉଥିଲେ, ପୁରୁଣା ଜିନିଷ ନେଇକି ନୂଆ ଜିନିଷ ଦଉଥିଲେ। ଦିନେ ଆମ ଘର ସାମ୍ନାରେ ଜଣେ ଲୋକ ଆସିଲା ଆଉ ତା ପାଖରେ ଅନେକ ଗୁଡାଏ ପ୍ଲାଷ୍ଟିକ ସାମାନ ଥିଲା। ଆଉ ସେ କହିଲା ଯେ ପୁରୁଣା ଯଦି ମୋବାଇଲ ଅଛି ଆଜ୍ଞା ଦିଅନ୍ତୁ, ଆଉ ମୁଁ ଆପଣଙ୍କୁ କିଛି ନୂଆ ଜିନିଷ ଦେବି। ଆମେ ଜାଣିବୁ ଯେ ସେଇ ମୋବାଇଲ କଣ କରିବେ, କିନ୍ତୁ ସେ ମାଗୁଛି ପୁରୁଣା ଜିନିଷ ଆଉ ନୂଆ ଜିନିଷ ଦେବାକୁ ସେ କହୁଅଛି। ହାଲେଲୁୟା। ଆପଣମାନଙ୍କର ପ୍ରେସର କୁକରର ଯେତେବେଳେ ତାର ୱାସର ଖରାପ ହେଇଯାଏ, ଏଠି ପ୍ରେସର କୁକର ବାଲା ବି ଅନେକ ବୁଲନ୍ତି। ତେବେ ଆପଣଙ୍କର ପ୍ରେସର କୁକର ଯେତେବେଳେ ଲିକ୍ ହେଇଯାଉଛି ଆଉ ସେ ପ୍ରେସର କୁକର ବାଲା ଯେତେବେଳେ ଆସିଯିବ, ସେ ସମୟରେ ଆପଣ କଣ କରିବେ? ପ୍ରେସର କୁକର ୱାସରକୁ ଆପଣ ଚେଞ୍ଜ କଲେ ଆପଣଙ୍କର pressure cooker as it is ହେଇଯିବ, ଯେମିତି ପୂର୍ବରୁ ଥିଲା ସେପରି ହେଇଯିବ। ହାଲେଲୁୟା। ଅନେକ ଅନେକ ମୋଟରସାଇକେଲ ଶୋରୁମ ମାନଙ୍କରେ ପୁରୁଣା ମୋଟରସାଇକେଲ ଦେଇକରି ନୂଆ ମୋଟରସାଇକେଲ ମଧ୍ୟ ଦିଆଯାଉଛି। କିନ୍ତୁ ମୋଟରସାଇକେଲ ଯୋଉଟା ପୁରୁଣାଟା ଦିଆଯିବ, ସେଇ କମ୍ପାନୀ ବା ସେଇ ଶୋରୁମ ସେ କଣ କରିବ? ତାର ଗୋଟେ ମୂଲ୍ୟ ନିରୂପଣ କରିବ ଆଉ ସେଇ ମୂଲ୍ୟ ଅନୁସାରେ ଯେତେବେଳେ ନୂଆଟା ଦେବ, ସେଇ ନୂଆ ମୂଲ୍ୟର ଯାହା ଥିବ ସେଥିରୁ ସେଇ ପୁରୁଣା ମୂଲ୍ୟକୁ କାଟିଦେବ ଆଉ ବାକି ଆପଣଙ୍କୁ ପଇସା ଦବ। ଆପଣ ପଇସା ଦେଇକରି ଆପଣ ଗାଡି ଆଣିପାରିବେ ଆଉ ଆପଣ EMI ଦେବେ। ଏଟା ତ ଗୋଟେ ସାଂସାରିକ ଚିନ୍ତାଧାରା ମଧ୍ୟ ଆମେ ଦେଖିବାକୁ ପାଉଛୁ। ପ୍ରିୟ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହୁରି ଅନେକ ବିଷୟ ଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଉଅଛୁ। ଅନେକଙ୍କର ଘରେ ମାଟି କାନ୍ଥ ଅଛି। ବର୍ଷା ସିଜନରେ କଣ ହୁଏ? ଯେତେବେଳେ ବର୍ଷା ପଡେ, ସେ ସମୟରେ ସେ ମାଟି ଗୁଡାକ ଯେତେବେଳେ ଖସିଯାଏ ଆଉ ବର୍ଷା ସିଜନ ଚାଲିଯାଏ ଆଉ ଠିକ ସେପ୍ଟେମ୍ବର ଅକ୍ଟୋବର ଆସିଲା ପୂର୍ବରୁ କଣ କରନ୍ତି? ଅନେକ ପରିବାର ମା ମାନେ ନୂଆ ମାଟି ଲେପନ କରନ୍ତି। ଯୋଉ ଯୋଉ ଜାଗା ଫାଟି ଯାଇଥିବ, ଯୋଉ ମାଟି ଖସି ଯାଇଥିବ, ସେଠି ଲେପନ କରନ୍ତି। ଲେପନ କରିସାରିଲା ପରେ ଯେତେବେଳେ ଆପଣ ସେ କାନ୍ଥକୁ ଦେଖିବେ, କେମିତି ଦେଖାଯାଏ? ସୁନ୍ଦର ଦେଖାଯାଏ ନା ଅସୁନ୍ଦର ଦେଖାଯାଏ? ଏଁ? ଏଟା ଗୋଟେ କାନ୍ଥ ଅଛି ଆଉ ଏତିକି ପୋର୍ସନଟା ଏଠୁ ମାଟି ଖସି ଯାଇଛି। ଆପଣ ମାଟି ଯଦି ଏତିକି ଜାଗାରେ ଆପଣ ଲିପିଲେ, ଏଇ ସର୍ବମୋଟ କାନ୍ଥଟା ସୁନ୍ଦର ଦିଶିବ ନା ଅସୁନ୍ଦର ଦିଶିବ? କେତେ ଜଣ କହୁଛନ୍ତି ସୁନ୍ଦର ଦିଶିବ? ହାତ ଉଠେଇଲେ। କେତେ ଜଣ କହୁଛନ୍ତି ଅସୁନ୍ଦର ଦିଶିବ? ଅସୁନ୍ଦର ଦିଶିବ। କଣ ଦିଶିବ? ବାକି ତ ସବୁ ଠିକ ଅଛି, କିନ୍ତୁ ମଝିରେ ଯୋଉ ମାଟିଟା ଖସିଗଲା, ସେଥିରେ ଖାଲି ଆପଣ ଲେପ ଦେଲେ, ତେବେ ସୁନ୍ଦର ଦିଶିବ ନା ଅସୁନ୍ଦର ଦିଶିବ? ଅସୁନ୍ଦର ଦିଶିବ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ବାକ୍ୟ ସେପରି, ଫଟା କାନ୍ଥରେ ଲେପ ଦିଅ ନାହିଁ ବୋଲି କୁହାଯାଉଛି। ଫଟା କାନ୍ଥରେ ଲେପ ଦିଅ ନାହିଁ। ହାଲେଲୁୟା। କାଲି ଗୋଟେ ମୋ ରିଲ୍ସ ଦେଖୁଥିଲି, ଆପଣମାନେ ବି ଦେଖୁଥିବେ। 91 ବର୍ଷର ଗୋଟେ ବୁଢା ଅଛି ଆଉ ଗୋଟେ ବୁଢୀ ଅଛି। 91 ବର୍ଷ ସେ ବୁଢା ବୁଢୀ ଭିତରେ ତାଙ୍କର ଯୋଉ ଯେତିକି ପ୍ରେମ ଅଛି, ସେମାନେ ରିଲ୍ସରେ ଦେଖାଉଛନ୍ତି। ତେବେ କଣ ହେଇଛି? ସେ ବୁଢୀ ମାର ତାର ଶାଢୀ ଯୋଉଟା ପିନ୍ଧିଥିଲା, ମଝିରେ ଚିରି ହେଇଯାଇଛି। ଆଉ ସେ ଧରିକି ସେ ଦେଖୁଛି, ସେ ଚିରା ଫଟା ହେଇଥିବା ସେ ଲୁଗାକୁ ଦେଖୁଛି ସେ। ଆଉ ତାଙ୍କ ସ୍ୱାମୀ ଯେତେବେଳେ ଦେଖିଲେ, ସେ କଣ କଲେ? ଗଲେ ଆଉ ଗୋଟେ ବହୁତ ବଡ ଗୋଟେ ଶାଢୀ ଯୋଉ ଇଏ ମାନଙ୍କୁ ଥାଏ, ଯୋଉ ପ୍ୟାକେଟ ମାନଙ୍କୁ ଥାଏ, ସେମିତି ଗୋଟେ ପ୍ୟାକେଟ ଧରିକି ଆସିଲେ ଆଉ ତାଙ୍କୁ ଦେଲେ। ତେବେ ସେ ମା ଖୁସି ହଉଛନ୍ତି ଯେ ମୋର ଶାଢୀଟା ତ ଚିରି ହେଇଯାଇଛି, ପିନ୍ଧି ହବନି, ବହୁତ ବହୁତ ଚିରି ହେଇଥିଲା, ପିନ୍ଧି ହବନି। ଆଉ ସେ ଖୁସିରେ ଯେତେବେଳେ ତାଙ୍କର ସ୍ୱାମୀଙ୍କ ଠାରୁ ସେ ଗ୍ରହଣ କରୁଛନ୍ତି, ଆଉ ସ୍ୱାମୀ ଦେଲା ପରେ ଚାଲିଗଲେ ଯେତେବେଳେ, ସେ ମା କଣ କଲେ? ଯେତେବେଳେ ସେ ଡବାକୁ ଖୋଲିକି ଦେଖୁଛନ୍ତି, ସେଥିରେ ଶାଢୀ ନଥିଲା, ମାତ୍ର ସେଥିରେ ଗୋଟେ ଛୁଞ୍ଚି ଥିଲା ଆଉ ଗୋଟେ ସୂତା ଥିଲା। ହାଲେଲୁୟା। କଣ ପାଇଁ ସେ ବାପା ଛୁଞ୍ଚି ଆଉ ସୂତା ରଖିଥିଲେ? ସେଟା ସିଲେଇବା ପାଇଁ। ଯଦି ସେ ସିଲେଇବେ ଆଉ ପିନ୍ଧିବେ, ତେବେ ସେ ଶାଢୀଟା ଭଲ ଦିଶିବ ନା ଖରାପ ଦିଶିବ? ଅନେକ ସମୟରେ କଣ ହୁଏ, ଆମ ଜୀବନ ମଧ୍ୟ ସେପରି ଚିରି ହୁଏ ଯେତେବେଳେ ଆମେ ତାକୁ ଷ୍ଟିଚ୍ କରିବାକୁ ଚେଷ୍ଟା କରୁ, ପ୍ୟାଚଅପ୍ କରିବାକୁ ଚେଷ୍ଟା କରୁ। ଆପଣମାନେ ରୋଡରେ ଯାଉଥିବେ, ଦେଖୁଥିବେ, କାରଣ ରୋଡ ଗୁଡାକ ଯେତେବେଳେ ଠିକା ଦିଆ ହୁଏ, ସେମାନଙ୍କର ଗୋଟେ ଏଗ୍ରିମେଣ୍ଟ ହୁଏ, 10 ବର୍ଷ ପର୍ଯ୍ୟନ୍ତ ସେ ରୋଡର ହାନି ଲାଭ ଗୁଡାକ ସେଇ ଠିକାଦାର ମାନେ ବୁଝିବେ। ଯେତେବେଳେ ସେ ରୋଡ ଗୁଡାକ ଫାଟି ଯାଉଥିବ, ତାର ଆଲକାତରା ଗୁଡାକ, ଡାବର ଗୁଡାକ ଯେତେବେଳେ ବାହାରି ଯାଉଥିବ, ସେମାନେ କଣ କରନ୍ତି ନା ତାକୁ ପ୍ୟାଚଅପ୍ କରନ୍ତି। ତାକୁ କଣ କରନ୍ତି? ପ୍ୟାଚଅପ୍ କରିବେ। ପ୍ୟାଚଅପ୍ ଯଦି କରିବେ ଆଉ ଯଦି ଆପଣଙ୍କର ଗାଡି ତାର ଉପରେ ପଡିବ, ସେ ସ୍ଥିର ଭାବରେ ପଡିବ ନା ଜାର୍କିଂ ହବ? ଜାର୍କିଂ। ଆମର ଜୀବନ ମଧ୍ୟ ସେଇ। ହାଲେଲୁୟା। ତେବେ ନୂତନ ଚିନ୍ତାଧାରା, ନୂତନ ଯୋଜନା, ନୂତନ ପରିକଳ୍ପନା, ଆଶା ଓ ଉଦ୍ଦୀପନା, ଏହି ବିଷୟକୁ ନେଇକି ଯଦି ଆମେ ଏଇ ନୂତନ ବର୍ଷରେ ଆଗକୁ ବଢିବା, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟଗଣ, ଆଉ ଏଇ ଯୋଉ ଉକ୍ତିଟି ଅଛି ଯେ ନୂଆ ସୃଷ୍ଟି ସ୍ୱରୂପ ହୁଏ, ତାର ପୁରୁଣା ବିଷୟ ସବୁ ଲୋପ ପାଇଯାଏ। ଆପଣଙ୍କର ଜୀବନରେ କଣ ପ୍ରକୃତରେ ସେଇ ନୂଆ ଜିନିଷ ବା ନୂଆ ବିଷୟ ଆସୁ ବୋଲି ଆପଣମାନେ ଚାହାନ୍ତି? ହାଲେଲୁୟା। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଏହି ନୂତନତାର କେତୋଟି ବିଷୟ କହିବି। ଧ୍ୟାନର ସହିତ ଶୁଣିବେ। ଯେଉଁମାନେ ଲେଖିବାକୁ ମଧ୍ୟ ଚାହିଁବେ, ବହୁତ ସୁନ୍ଦର ପଏଣ୍ଟ ଗୁଡାକ ଅଛି, ଲେଖିପାରିବେ। ପ୍ରସଙ୍ଗ କଣ ମୁଁ କହିଥିଲି?
ଦେଖ, ସବୁ
ଦେଖ, ସବୁ ନୂଆ ହୋଇଅଛି। ଆଜି ମୋର ମଣ୍ଡଳୀ ନୂଆ ହେବା ଉଚିତ। ଆଜି ମୋର ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ନୂତନ ସୃଷ୍ଟି ଭାବରେ ନିଜେ ବିବେଚିତ ହେବା ଉଚିତ। ଆମର ବ୍ୟବହାର ଆଜି ବଦଳି ଯିବା ଉଚିତ, ଆମର ଚାଲିଚଳନ ବଦଳି ଯିବା ଉଚିତ, ଆମର କଥାବାର୍ତ୍ତା ଆଜି ବଦଳି ଯିବା ଉଚିତ। କାରଣ ଲେଖାଯାଉଛି ଯିଏ 17 ପଦରେ କଣ ଅଛି?
ଯଦି କେହି ଖ୍ରୀଷ୍ଟ
ଯଦି କେହି, କିଏ ଅଛି ସେଥିରେ? ପିନୁ ବି ଅଛନ୍ତି, ସେଥିରେ ଗ୍ଲାଡି ଅଛି, ନାଇସ୍ ଅଛି, ଏମବି ଚୌହାନ ଅଛନ୍ତି, ଆମ ସେକ୍ରେଟାରୀ ବି ଅଛନ୍ତି। ସେଇ ଜାଗାରେ ମୁଁ ଯେତେବେଳେ ଅଛି, ମୁଁ ଗୋଟେ ନୂତନ ସୃଷ୍ଟି ହେଲି ସେତେବେଳେ ଯେତେବେଳେ ମୁଁ ଡୁବ ଦେଲି ଆଉ ଉଠିଲି, ଅର୍ଥାତ୍ ପାପରେ ମୃତ ହୋଇ ଖ୍ରୀଷ୍ଟରେ ମୁଁ ଜୀବିତ ହେଲି। ଅର୍ଥାତ୍ ସେଇ ଜୀବନଟା ଯେତେବେଳେ ଜଳ ନିକଟକୁ ଗଲା, ଜଳ ଭିତରକୁ ଗଲା, ଆଉ ସେ ତାର ପାପ ରୂପ ଜୀବନକୁ ମାରିଦେଲା, ସମାଧିସ୍ଥ କରିଦେଲା ପ୍ରିୟମାନେ, ଆଉ ସେ ନୂତନ ସୃଷ୍ଟି ଭାବରେ କଣ ହେଇଛି? ବିବେଚିତ ହୋଇଅଛି। ହାଲେଲୁୟା। ଏବେ ପ୍ରଥମ ବିଷୟ ଦେଖିବା, ନୂତନ ସର୍ବଦା ଆନନ୍ଦର ଆଧାର। ଯୋଉମାନେ ଲେଖିବାକୁ ଚାହିଁବେ, ଲେଖିପାରିବେ। ନୂତନ ସର୍ବଦା ଆନନ୍ଦର ଆଧାର। ନୂତନରେ ଯେଉଁ ଆନନ୍ଦ ଥାଏ, ତାହା ପ୍ରକୃତରେ ପୁରାତନରେ ନଥାଏ। ହାଲେଲୁୟା। ନୂତନରେ ଯୋଉ ଆନନ୍ଦ ଥାଏ, ଯେଉଁମାନେ ଶୋଉଛନ୍ତି ସେମାନଙ୍କ ପାଇଁ ମୁଁ ତାଲି ମାରୁଛି। ହାଲେଲୁୟା। ନୂତନରେ ଯୋଉ ଆନନ୍ଦ ଥାଏ, ତାହା ପୁରାତନରେ ନଥାଏ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ମଧ୍ୟ ରହିଛି, ପୁରୁଣା ବସ୍ତ୍ରରେ ନୂଆ ବସ୍ତ୍ରର ତାଳି ଦିଅ ନାହିଁ। ପୁରୁଣା ବସ୍ତ୍ରରେ ନୂଆ ବସ୍ତ୍ରର ତାଳି ଦିଅ ନାହିଁ। ଦେଲେ କଣ ହବ? ମୁଁ ତ ପ୍ରଥମ କଥା କହିଲି ଯେ ତା ଅସୁନ୍ଦର ଦିଶିବ, କିନ୍ତୁ ସେ କପଡ଼ାଟା ଚିରି ହେଇଯିବ। କିଏ ତାକୁ ଟାଣିବ? ପୁରୁଣା ବସ୍ତ୍ରରେ ନୂଆ ବସ୍ତ୍ରର ଯଦି ତାଳି ଦିଆଯିବ, ତେବେ ସେ ପୁରୁଣା ବସ୍ତ୍ରକୁ ଟାଣିବ କିଏ? ଚିରିବ କିଏ? ନୂଆ ଚିରିଦେବ। ହାଲେଲୁୟା। ନୂଆ ଚିରିଦେବ ପ୍ରିୟ ମାନେ। ତାପରେ ଆଉ ଗୋଟେ ବିଷୟ, ପ୍ରଭୁ ଆଉ ଗୋଟେ କଥା କହୁଛନ୍ତି, ପୁରୁଣା କୁମ୍ଭାରେ ନୂତନ ଦ୍ରାକ୍ଷାରସ ଭର ନାହିଁ। ପୁରୁଣା କୁମ୍ଭାରେ ନୂତନ ଦ୍ରାକ୍ଷାରସ ଭର ନାହିଁ। ଆଉ ଯଦି ତୁମେ ନୂତନ ଦ୍ରାକ୍ଷାରସ ଭରିବ, ତେବେ ତାହା ବିଷମୟ ହେଇଯିବ। ତାହା କଣ ହବ? ବିଷମୟ ହେଇଯିବ। ହାଲେଲୁୟା। କଣ ଯୋଉ ଛଅଟି ଗୁମ୍ଫା ଥିଲା, ଛଅଟି ଜାର ଥିଲା, ଛଅଟି ଜାହାଲା ଥିଲା କାନାନଗରର ବିବାହ ଉତ୍ସବରେ, ସେଇ ବିବାହ ଉତ୍ସବରେ ସବୁତକ ଦ୍ରାକ୍ଷାରସ ସରି ଯାଇଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ସେଇ ଜାହାଲାରେ ପାଣି ଭର୍ତ୍ତି କରିବା ପାଇଁ ପରିଚାରକ ମାନଙ୍କୁ କହିଲେ। ଆଉ ପରିଚାରକ ମାନେ ବିନା ପ୍ରଶ୍ନରେ, ବିନା ଦୁବିଧାରେ ବା ବିନା ଡିବେଟରେ ସେମାନେ କଣ କଲେ? ଯୀଶୁଙ୍କର ଆଜ୍ଞାକୁ ପାଳନ କରି ସେମାନେ ସେଇ ଜାହାଲାରେ ପାଣି ଭର୍ତ୍ତି କଲେ। ଭର୍ତ୍ତି କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି କୌଣସି ପ୍ରକାର ମନ୍ତ୍ର ଫୁଙ୍କି ନାହାନ୍ତି, ମନ୍ତ୍ର ଫୁଙ୍କି ନାହାନ୍ତି ବା ଛୁଇଁ ବି ନାହାନ୍ତି। କିନ୍ତୁ ପ୍ରଭୁ ଗୋଟେ କଥା କହିଲେ, କାଢ ଆଉ ନେଇକି କାହାକୁ ଦିଅ? ଭୋଜକର୍ତ୍ତାକୁ ଦିଅ। ତେବେ ଭୋଜକର୍ତ୍ତା ଯେତେବେଳେ ଚାଖିଲେ, ପ୍ରିୟଗଣ ମାନେ, ସେ କଣ କହିଲେ? କଣ କହିଲେ ସେ? ପ୍ରଥମ ଯୋଉଟା ଦିଆଯାଇଥିଲା ବା ଆଗରୁ ଯୋଉଟା ଦିଆଯାଇଥିଲା, ତାଠୁ ଅଧିକ ସ୍ୱାଦିଷ୍ଟ, ଅଧିକ ଭଲ। ହାଲେଲୁୟା। 2025ରେ ବା ଅତୀତ ଜୀବନରେ ଆଜି ଯେତେବେଳେ ନୂଆ ହେଇକି ଆମେ ପ୍ରବେଶ କରିଛୁ, ଆଉ ଯେତେବେଳେ ପୁଣି ଥରେ ନୂଆ ଜଳ ଗୁଡ଼ିକ ଭରାଯାଉଛି, ଗତ ଥର ଠାରୁ ଏଥର ଆହୁରି ଆମ ଜୀବନ କଣ ହଉ? କଣ ହଉ? ମିଷ୍ଟ ହଉ। ହାଲେଲୁୟା। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଉଦାହରଣକୁ ମଧ୍ୟ ଆମେ ଚିନ୍ତା କରିବା, ଦେଖିବା। ତେଣୁ ପ୍ରଭୁ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମମାନଙ୍କର ଚଳଣି କଥାରେ ଅଛି, ମୁଁ କହିଲି ଯେମିତି କାନ୍ଥ ବିଷୟରେ, ଫଟା କାନ୍ଥରେ କାଦୁଅ ଲେପ ନାହିଁ। ଫଟା କାନ୍ଥରେ କାଦୁଅ ଲେପ ନାହିଁ। ହାଲେଲୁୟା। ଆଜିକାଲି ଲେଡିଜ ମାନଙ୍କର ମଧ୍ୟ ସେଲୁନ ଖୋଲିଲାଣି। ତାକୁ କଣ କହନ୍ତି?
Beauty parlour.
Beauty parlour. Beauty parlour ଓଡ଼ିଆରେ କଣ କୁହାଯିବ? କଣ କୁହାଯାଇ ପାରିବ? ଯୋଉମାନେ ବ୍ୟୁଟି ପାର୍ଲର ଯାଉଛନ୍ତି ସେମାନେ କହିପାରିବେ। କହନ୍ତୁ, ବ୍ୟୁଟି ପାର୍ଲର ତ ଗୋଟେ ଇଂଲିଶ ୱାର୍ଡ। କଣ ପାଇଁ ଯାଆନ୍ତି ବ୍ୟୁଟି ପାର୍ଲର? କଣ ପାଇଁ? ଆଉ ଟିକେ ଗୋରା ହେବା ପାଇଁ, ଆଉ ଟିକେ ସୁନ୍ଦର ହେବା ପାଇଁ। ଯଦି ମୁହଁରେ କିଛି ଦାଗ ଥିବ, ସେ ଦାଗକୁ କିପରି ଭାବରେ, ତେବେ ପ୍ରକୃତରେ ସେଟା କେତେ ସମୟ ପର୍ଯ୍ୟନ୍ତ ରହିବ? ସବୁଦିନ ପାଇଁ? ଅଳ୍ପ ସମୟ ପାଇଁ ସେଇ ସୌନ୍ଦର୍ଯ୍ୟତା ରହିବ। ହାଲେଲୁୟା। ଆସାମରେ ବହୁତ ବର୍ଷ ପୂର୍ବରୁ ଗୋଟେ ବାହାଘର ମୁଁ ଆଟେଣ୍ଡ କରିଥିଲି ଆସାମରେ। ଆଉ ସେଟା ଆସାମରେ ବହୁତ ଓଡ଼ିଆ ଲୋକ ଅଛନ୍ତି, ଆସାମର ଚା ବଗାନରେ କାମ କରନ୍ତି। ଗୋଟେ ଝିଅର ବାହାଘରକୁ ଯାଇଥିଲେ ବହୁତ ବର୍ଷ ପୂର୍ବରୁ। ସେ ଝିଅ ଏତେ କଳା, ଏତେ କଳା, ଏତେ କଳା, ସେଟା ପୁଣି ଚିକନ କଳା ବୋଲି କୁହାଯାଏ। ଚିକନ କଳା ବୁଝୁଛନ୍ତି? ବୁଝୁନାହାନ୍ତି? ଆଜ୍ଞା? ଚିକନ କଳା କହିଲେ ଏମିତି ତାର ସ୍କିନ୍ ଯୋଉଟା କି ମାନେ କଳା ଜଳିବା, କିନ୍ତୁ ସୁନ୍ଦର, ମାନେ ସୁନ୍ଦର କଳା ସେଟା, ମାନେ ସୁନ୍ଦର, ମାନେ ସେ ତା ସ୍କିନ୍ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ତଥାପି ଯେତେବେଳେ ପାର୍ଲର ବାଲେ ଆସିକି ତାକୁ, ସେ ସମୟରେ ବେଶୀ ପାର୍ଲର ନଥିଲା, କିନ୍ତୁ କେହି ଜଣେ ତାର ସାଙ୍ଗ ସେ ଆସିଛି ଆଉ ମୁଲତାନୀ ମାଟି ତାକୁ ଲଗେଇକରି, କଣ କଣ ଲଗେଇକରି କରିଛି, ଆଉ ତାକୁ ଏତେ ମାନେ ଆର୍ଟିଫିସିଆଲ କରିଦେଇଛି ଯେ ଆମେ ଦେଖିଲା ପରେ ଆଶ୍ଚର୍ଯ୍ୟ ବି ହେଲୁ, ଖୁସି ବି ହେଲୁ, ଯାହା ହଉ କଳା ଝିଅଟା ଗୋରା ହେଇଗଲା। କାରଣ ସେ ପିଲା ଶେଷ ପର୍ଯ୍ୟନ୍ତ ଖାଲି ସେ ଝିଅକୁ ଅନଉଥାଏ ଯେ ମୁଁ ଏତେ ଗୋରା ଆଉ ଏଇ କଳା ଝିଅଟା ମୋ ପାଇଁ ଠିକ କରିଦେଲେ, କାରଣ ବାପା ମା ଠିକ କରିଛନ୍ତି। ହାଲେଲୁୟା। ପ୍ରିୟ ଗଣମାନେ, ଫଟା କାନ୍ଥରେ ଯଦି କାଦୁଅ ଲେପନ କରୁଛୁ, ତାହା ନିରର୍ଥକ ଅଟେ, କୌଣସି ଅର୍ଥକୁ ତାହା ବ୍ୟକ୍ତ କରେ ନାହିଁ, ବ୍ୟକ୍ତ କରେ ନାହିଁ। ହାଲେଲୁୟା। ଆଉ ସେଥିରେ ଆନନ୍ଦ ମଧ୍ୟ ନଥାଏ, ସେଥିରେ ଖୁସି ମଧ୍ୟ ନଥାଏ। ପରିବର୍ତ୍ତନ ପଛରେ ସବୁବେଳେ ଆନନ୍ଦ ଥାଏ। ଆପଣଙ୍କର ଜୀବନରେ ପରିବର୍ତ୍ତନ ଆପଣଙ୍କୁ ଆନନ୍ଦ ଦେବ, ଖୁସି ଦେବ। ହାଲେଲୁୟା। ଯେକୌଣସି ନୂତନ ବିଷୟର ଉଦ୍ଭାବନ ହେଲେ ବା ନୂତନ ଜନ୍ମ ହେଲେ ଆମେ ଦେଖିବାକୁ ପାଉଛୁ, ବାଇବେଲରେ ମଧ୍ୟ ଲେଖାଯାଉଛି, ସାରା ଜଗତ ନିମନ୍ତେ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଆନନ୍ଦଦାୟକ ସୁସମାଚାର ଆଣିଅଛି। କିଏ କହିଲା?
ଦୂତ।
କାହାକୁ କହିଲେ?
ମେଷପାଳକ ମାନଙ୍କୁ।
ମେଷ ପାଳକ ମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ଆନନ୍ଦଦାୟକ ସୁସମାଚାର। ଆଉ ସେ ଆନନ୍ଦଦାୟକ ସୁସମାଚାର କଣ?
ଦେଖ, ଦାଉଦ ନଗର
ଦେଖ, ଆଜି ଦାଉଦଙ୍କ ନଗରରେ ଜଗତର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ତ୍ରାଣକର୍ତ୍ତା
ହାଲେଲୁୟା। ଯେତେବେଳେ ହେମନ୍ତ ଘରେ ଝିଅ ଜନ୍ମ ହେଲା, ଖବର ପାଇଲୁ, ଆମେ ବହୁତ ଖୁସି ହେଲୁ। ମୁଁ ବହୁତ ଖୁସି ହେଲି। ଆଉ ଖୁସି ଏଥିପାଇଁ ବି ହେଲି, ମତେ ଝିଅମାନଙ୍କୁ ଭଲ ଲାଗେ। ଆମର ଗେଲି ବି ଅଛି, ଇଏ ଡିଜେ ଅଛି, ଇଭାଞ୍ଜେଲିନ ଅଛି। ହାଲେଲୁୟା। ପ୍ରିୟ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ସାରା ଜଗତରେ ଆନନ୍ଦ ଭରିଗଲା, ଖୁସିର ମାହୋଲ ଚାରିଆଡେ ପରିବ୍ୟାପ୍ତ ହେଲା। ହାଲେଲୁୟା। ଏଇ ନୂତନ ପ୍ରକୃତରେ ତାର ରୂପରେଖକୁ ବଦଳେଇ ଦେଇଥାଏ। ନୂତନତା ତା ରୂପରେଖକୁ ବଦଳେଇ ଦେଇଥାଏ। ତେବେ ଯୀଶୁଙ୍କର ଜନ୍ମରେ ଜଗତ ଏକ ନୂତନ ଏବଂ ଅଦ୍ଭୁତ ଆନନ୍ଦକୁ ସେ ପ୍ରାପ୍ତ ହେଇଥିଲା। ଯେତେବେଳେ ଆପଣ ଏବଂ ମୁଁ ଆମେ ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ସେଇଦିନ, ଯେହେତୁ ମୁଁ ଯେତେବେଳେ 1984 ମସିହାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ସେଇଦିନ ମୋ ପାଇଁ ଥିଲା ଗୋଟେ ଆନନ୍ଦର ଦିନ। ସେଦିନ ମୁଁ ଖୁସି ହେଇଥିଲି ବହୁତ ଯେ ମୁଁ ମୋର ଜୀବନର ସମସ୍ତ ବିଷୟକୁ ଜଳାଞ୍ଜଳି ଦେଇ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ଆଜି ପର୍ଯ୍ୟନ୍ତ ସେଇ ଆନନ୍ଦ ମୋ ଜୀବନରେ ଅଛି। ତେଣୁକରି ସାଧୁ ପାଉଲ ଫିଲିପିୟ ମଣ୍ଡଳୀକୁ କହୁଛନ୍ତି, ପୁନଶ୍ଚ ମୁଁ କହୁଅଛି, କଣ କର? ଆମେ ଯଦି ଆଜି ନୂତନ ସୃଷ୍ଟି ଭାବରେ ବିବେଚିତ ହୋଇଅଛୁ, ନୂତନ ଏ ବର୍ଷରେ ପଦାର୍ପଣ ଯେତେବେଳେ କରିଛୁ, ଆଜି ଆମ ଜୀବନରେ ଯୋଉ ନୂତନତା ଆସିଅଛି, ସେଇ ନୂତନତା ଆମ ଜୀବନରେ ବରକରାର ରହୁ। ହାଲେଲୁୟା। ସେଇ ନୂତନତା ଆମ ଜୀବନରେ ବରକରାର ରହୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜଗତକୁ ଯୋଉ ଆନନ୍ଦ ଆଣିଦେଇଥିଲା, ଏଇ ଜଗତରେ ଆଉ ସେପରି କୌଣସି ଆନନ୍ଦ, କୌଣସି ବିଷୟ ସେ ପ୍ରକାର ଆନନ୍ଦ ଆଣିଦେବ ନାହିଁ। ହାଲେଲୁୟା। ପ୍ରିୟ ଗଣମାନେ, ଲୂକ 15 ପର୍ବରେ କଣ ଅଛି? ଜଣେ କହୁଛି, ଆସ ଆମେ ଆନନ୍ଦ କରିବା। କିଏ କହିଲା?
ଅପବ୍ୟୟୀ ପୁତ୍ର।
ହାଲେଲୁୟା। କିଏ କହିଲା? ଅପବ୍ୟୟୀ ପୁତ୍ରର ବାପା କହିଲା।
ବାପା।
ହାଲେଲୁୟା। ଆସ ଆମେ ଆନନ୍ଦ କରିବା। କେତେବେଳେ ଆନନ୍ଦ ଆସିଲା? ଯେତେବେଳେ ପୁଅ ଫେରି ଆସିଲା। ଯୋଉ ପୁଅ ମରି ଯାଇଥିଲା, ସେ ପୁଅ ବଞ୍ଚିଲା। ଆଉ କାହାକୁ ଡାକିଲା ଆଜ୍ଞା ମାନେ? ମଣ୍ଡଳୀ, ସମାଜ, ପରିସର, ଆଖପାଖ ଥିବା ସମସ୍ତଙ୍କୁ ଡାକି କହୁଛି, ଆରେ ଆସ ଆମେ ଆନନ୍ଦ କରିବା, ଯେହେତୁ ମୋର ପୁଅ ଆଜି ମିଳିଅଛି। ହାଲେଲୁୟା। ବାକ୍ୟରେ ଲେଖାଯାଉଛି, 100 ଜଣ ପାପୀରୁ ଯଦି ଜଣେ ପାପୀ ମନ ପରିବର୍ତ୍ତନ କରିବ, ସ୍ୱର୍ଗରେ କିଏ ଆନନ୍ଦ କରିବ ଆଜ୍ଞା? ଦୂତମାନେ ଆନନ୍ଦ କରିବେ, ସଦାପ୍ରଭୁ ଆନନ୍ଦ କରିବେ। ହାଲେଲୁୟା। ଆଜି ଆମ ଜୀବନରେ ପରିବର୍ତ୍ତନର ଆବଶ୍ୟକତା ରହିଅଛି ପ୍ରିୟଗଣ ମାନେ, ଯେହେତୁ ହଜିଲା ପୁଅ ମିଳିଲା। ଯେତେବେଳେ ହଜିଲା ପୁଅ ମିଳିଲା, ଫେରି ଆସିଲା ଆଜ୍ଞା, ବାପା କଣ ଦେଲେ ସେ ପୁଅକୁ? ସେ ପୁଅକୁ କଣ ଦେଲେ? ନୂଆ ଲୁଗା ଦେଲେ ଆଜ୍ଞା। ଆଜି କେତେ ଜଣ ନୂଆ ଲୁଗା ପିନ୍ଧିକି ଆସିଛି? ହାତ ଉଠେଇଲେ। ଉଠେଇଲେ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ନୂଆ ଲୁଗା ପିନ୍ଧିକି ଆସିଛୁ। ଯେତେବେଳେ ନୂଆ ଲୁଗା ପିନ୍ଧିଛୁ, ଏ ଦିଦି ଗୋଟେ ଏଇଟା କଣ ସାଉଥ ଇଣ୍ଡିଆନ ପାଟ ନା କଣ ନା ଆମର ସମ୍ବଲପୁରୀ ପାଟ, ସେ ଯାହା ବି ହଉ, ସେ ଯେତେବେଳେ ସେଇ ଶାଢୀଟି ପିନ୍ଧିଛନ୍ତି, ହଁ, ତାଙ୍କ ମନରେ ଯୋଉ ଖୁସି। ମୁଁ ତ ଆଗରୁ ପଳେଇ ଆସିଲି, ମୋ ସ୍ତ୍ରୀ ବି ନୂଆ ଶାଢୀଟି ପିନ୍ଧିଛନ୍ତି। ଆଉ ପୁଷ୍ଟି ବାବାକୁ ଧନ୍ୟବାଦ ଦଉଛି ଯେ ସବୁ ତ ନେଇଗଲେ, କିନ୍ତୁ ଗୋଟେ ଭଲ ଗଇନାଟେ ଛାଡି ଦେଇଛନ୍ତି। ଆଉ ସେ ଗଇନା ଏଥିପାଇଁ ଛାଡି ଦେଇଛନ୍ତି, ଆମର ପକ୍କା ମା ଆସିବ ଆଉ ସେ ଦେଖିବ ପାଇବେ। ଆଉ କେହି ଶାଢୀ ପିନ୍ଧିଲା ବେଳକୁ ଟିକେ କେତେ ଭାବ ଭଙ୍ଗୀ ହେଇକରି ହୁଏତ ସେ ନିଜକୁ ଦେଖିଥିବେ, ନିଜର ମୁଁ ସୁନ୍ଦର ଦିଶୁଛି କି ନାହିଁ, ଶାଢୀଟା ମତେ ଭଲ ଦେଖାଯାଉଛି କି ନାହିଁ, ହଁ ନା ନାଇଁ? କୈଳାସ ବାବୁ ବସି ବସି କୈଳାସ ତାର ନୂଆ କୁର୍ତ୍ତାକୁ ଦେଖୁଛି, ଖୁସି ଲାଗୁଛି। ଯାହା ବି ହଉ, ପ୍ରିୟ ମାନେ, ଚିନ୍ତା କର, ବାପା ତାକୁ ନୂଆ ଲୁଗା ଦେଇଛି। ହାଲେଲୁୟା। ନୂଆ ଲୁଗା ଅର୍ଥ ନୂତନ ଧାର୍ମିକତାରେ ସେ ପ୍ରବେଶ କଲା। ପ୍ରିୟ ଗଣ ମାନେ, ବାପା ଆଉ ଗୋଟେ ଜିନିଷ ଦେଲେ କଣ? ମୁଦି ଦେଲେ। ମୁଦି କାହାକୁ ଦର୍ଶାଏ ପ୍ରିୟ ଗଣ ମାନେ? ସମ୍ପର୍କକୁ। କାହା ସହିତ କାହା ସମ୍ପର୍କ?
ବର କନ୍ୟା।
ବର ସହିତ କନ୍ୟାର ସମ୍ପର୍କ। କୋଉ ଦିନ ପିନ୍ଧା ପିନ୍ଧି ହୁଅନ୍ତି?
ବିବାହ।
ବିବାହ ଦିନ। ବାକି ଦିନ ମାନଙ୍କୁ ବି ହୁଅନ୍ତି କି? ଜୀବନରେ ଥରେ ସେଇ ସୁଯୋଗ ମିଳେ ଯେ ବର କନ୍ୟାକୁ ପିନ୍ଧେଇବ ଆଉ କନ୍ୟା କାହାକୁ ପିନ୍ଧେଇବ? ବରକୁ ପିନ୍ଧେଇବ। ତା ହଉଛି ଜୀବନର ମିଳନର ଏକ ଅବସ୍ଥିତି। ହାଲେଲୁୟା। ତେବେ ପ୍ରଭୁ ଯେତେବେଳେ ବର ହେଇ ଆସୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ରୂପ କନ୍ୟା ସହିତ ଯେତେବେଳେ ତାଙ୍କ ବିବାହ ଉତ୍ସବ ହବ, ସେ ସମୟରେ କୋଉ ପ୍ରକାର ମୁଦ୍ରିକା ଆମମାନଙ୍କୁ ଦେବେ ଆଉ ସେ ପିନ୍ଧେଇବେ ପ୍ରିୟ ଗଣ ମାନେ? ହାଲେଲୁୟା। ତାପରେ ତାକୁ କଣ ଦେଲେ ସେ ପିତା? ପାଦୁକା ଦେଲେ। ହାଲେଲୁୟା। ପାଦୁକା କଣକୁ ଦର୍ଶାଉଛି? ଶାନ୍ତି ରୂପ ସୁସମାଚାରକୁ ଦର୍ଶାଉଛି। ପ୍ରିୟ ଗଣ ମାନେ, ଆଜି ସେ ଘରେ ଆନନ୍ଦ ଆସିଛି, ଉତ୍ସବ ଆସିଛି। ଆଜି ସମସ୍ତଙ୍କ ଘରେ ଆନନ୍ଦ ଉତ୍ସବ। ଆଜି ସକାଳୁ ସକାଳୁ କୋଉ କୋଉ ମା ମାନେ ଆମ ଘରକୁ ପିଠା ଆଣିଦେଲେ, ଆଉ କାଲି ବି ଟିକେ ଆଣିଦେଲେ, ଆମେ ଖୁସିରେ ଗ୍ରହଣ କଲୁ। ସମସ୍ତଙ୍କର ପିଠା ଟିକେ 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 ମୁଁ ଚାଖିଛି, ସମସ୍ତଙ୍କ ପିଠା ଚାଖିଛି ଆଉ ସମସ୍ତେ ଭଲ ବନେଇଛନ୍ତି, ଭଲ ଲାଗୁଛି। ଆଜି ମୁଁ କହୁଥିଲି ଅନିତା ଭାଇ, ଅନିତା, ତମେ କଣ ଆଜି ପିଠା କଲନି? ଆମେ ଅପେକ୍ଷା କରିଥିଲୁ ତମେ ପିଠା ଆଣିଦେବ କହିକିରି। ହାଲେଲୁୟା। ପ୍ରିୟ ଗଣମାନେ, ଏଇ ସମୟରେ ଆମେ ଦେଖୁ ଯେ ଆଜି ସେଇ ପରିବାର ଆନନ୍ଦ ହେଲା, ଆମର ମଣ୍ଡଳୀରେ ଆନନ୍ଦ ଆସିଅଛି। ପ୍ରିୟ ଗଣ, ଦ୍ୱିତୀୟ ବିଷୟ, ପ୍ରଥମ ବିଷୟ କଣ? ନୂତନ ସର୍ବଦା ଆନନ୍ଦର ଆଧାର ଅଟେ। କହନ୍ତୁ ମୋ ପଛେ ପଛେ, ନୂତନ ସର୍ବଦା ଆନନ୍ଦର ଆଧାର ଅଟେ। ଦ୍ୱିତୀୟ ବିଷୟ ହଉଛି ନୂତନ ସବୁ ସମୟରେ ପ୍ରେରଣାଗାର। ନୂତନ ସବୁ ସମୟରେ ପ୍ରେରଣାଗାର। ପ୍ରେରଣା କହିଲେ କଣ? ଆମେ ଅନେକ ପ୍ରଭୁଙ୍କର ପ୍ରେମରେ ପ୍ରେରଣାଭିଭୂତ ହୋଇଅଛୁ, ଅନୁପ୍ରାଣିତ ହୋଇଅଛୁ। ହାଲେଲୁୟା। ନବଶକ୍ତି ନୂତନର ଏକ ନିରବଚ୍ଛିନ୍ନ ଉଦ୍ଦେଶ୍ୟ। ନବଶକ୍ତି ନୂତନର ଏକ ନିରବଚ୍ଛିନ୍ନ ଉଦ୍ଦେଶ୍ୟ। ତେବେ ଏଇ ଶକ୍ତି ସର୍ବଦା ପ୍ରେରଣାଭିଭୂତ କରେ। ଏଇ ଶକ୍ତି ସର୍ବଦା ଆମକୁ କଣ କରେ? ପ୍ରେରଣାଭିଭୂତ କରେ। ହାଲେଲୁୟା। ପରିବର୍ତ୍ତନ ପରେ ଏହି ଶକ୍ତି କାର୍ଯ୍ୟ କରେ ଏବଂ ଅଗ୍ରସର ହେବା ପାଇଁ ସେ କଣ କରେ? ଶକ୍ତି ଯୋଗାଏ। ହାଲେଲୁୟା, ହାଲେଲୁୟା। ସେଇପରି ଗୋଟେ ଏକ୍ସାମ୍ପଲ ମୁଁ ଦେବାକୁ ଚାହୁଁଛି। ଲୂକ 19 ପର୍ବରେ ଗୋଟେ ଏକ୍ସାମ୍ପଲ ଅଛି, 1ରୁ 10। ବିନା ବାଇବେଲ ଦେଖି କହନ୍ତୁ କଣ ଅଛି, ବିନା ବାଇବେଲ ଦେଖିଲେ। ଆଉ ସବୁଠୁ ବଢିଆ କାହାଣୀ ସେଇଟା ଜକ୍ଖେୟଙ୍କର ବିଷୟରେ ଲେଖାଯାଉଛି। କାହା ବିଷୟରେ? ଲୂକ 19 ପର୍ବ 1ରୁ 10। ଜକ୍ଖେୟଙ୍କର ଜୀବନରେ ଗୋଟେ ନୂଆ ଜିଜ୍ଞାସା କଣ ଥିଲା ମା ମାନେ? ଯୀଶୁଙ୍କୁ ଦେଖିବା ପାଇଁ। ହାଲେଲୁୟା। ଯୀଶୁଙ୍କୁ ଦେଖିବା ପାଇଁ ତାର ଚାକିରି ବାକିରି, ତାର ଚେୟାର, ତାର ପୋଜିସନକୁ ସେ ଭ୍ରୂକ୍ଷେପ କଲା ନାହିଁ। ଯୀଶୁଙ୍କୁ ଦେଖିବା ପାଇଁ ପଣ୍ଡିତ ମାନେ ବା ରାଜାମାନେ ଯେତେବେଳେ ଗଲେ, ତାଙ୍କର ପୋଜିସନ, ତାଙ୍କର ଚେୟାର, ତାଙ୍କର ସିଂହାସନ, ତାଙ୍କର ରାଜ୍ୟ ବୁଡି ଯାଉ କି ଯାହା ବି ହଉ, ଚିନ୍ତା କଲେ ନାହିଁ। କାହାକୁ ଦେଖିବା ପାଇଁ ଗଲେ? ଯୀଶୁଙ୍କୁ ଦେଖିବା ପାଇଁ ଗଲେ। ହାଲେଲୁୟା। ଏଇ ଜାଗାରେ ଯକ୍ଷ ମଧ୍ୟ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଗଲେ, ପ୍ରିୟଗଣ ମାନେ, ଯୀଶୁଙ୍କୁ ଦର୍ଶନ କରିବା ପୂର୍ବରୁ ଲେଖାଯାଉଛି ବାକ୍ୟରେ ଅନେକ ପ୍ରକାର ପ୍ରତିବନ୍ଧକ ଥିଲା, ଦେଖିପାରୁନଥିଲେ। ଆଉ ସେ ଉପାୟ କଲେ। କଣ କରିବେ ସେ ଉପାୟ? ଯୋଉ ବାଟ ଦେଇକି ପ୍ରଭୁ ଆସୁଛନ୍ତି, ସେଇ ବାଟ କଣରେ ଗୋଟେ ଗଛ ଅଛି। କି ଗଛ? ଡିମ୍ବିରି ଗଛ ଅଛି। ଆଉ ସେ ଡିମ୍ବିରି ଗଛକୁ ସେ ଚଢିଗଲେ, କାରଣ ସେ ତ ବାଙ୍ଗରା ଲୋକ ଥିଲେ। ଚଢିଗଲେ। ଚଢିକି ଯୀଶୁଙ୍କୁ କଣ କରୁଛନ୍ତି ଦେଖୁଛନ୍ତି, କାରଣ ଯୀଶୁ ସବୁବେଳେ ଲୋକମାନଙ୍କର ମଧ୍ୟରେ ରହୁଥିଲେ। ହାଲେଲୁୟା। ଯୀଶୁ ଆଜି ଆମ ମଣ୍ଡଳୀ ମଧ୍ୟରେ ଅଛନ୍ତି, ଆମ ଗହଣରେ ସେ ବିଚରଣ କରୁଅଛନ୍ତି। ଆଉ ଯେତେବେଳେ ଦେଖିଲେ, ଯକ୍ଷ କିଛି କହିବା ପୂର୍ବରୁ ଯୀଶୁ ସିଧାସଳଖ କଣ କଲେ? ଯକ୍ଷଙ୍କୁ ଦେଖିଲେ ଆଉ ଗଛ ତଳକୁ ଆସିଲେ। ଆଉ ଯକ୍ଷଙ୍କୁ କଣ କହୁଛନ୍ତି? ହେ ଯକ୍ଷ, ତୁମେ। ଅନେକ ସମୟରେ ଆମର ପୋଜିସନ, ଅନେକ ସମୟରେ ଆମ ଘରରେ ଥିବା ଧନ, ଟଙ୍କା, ଗାଡି ମଟର, ଜମି ବାଡି ଆମକୁ ବହୁତ ଉଚ୍ଚ ସ୍ଥାନକୁ ନେଇଯାଏ, ଯୋଉଠିକି ଆମେ ଯୀଶୁକୁ ଦେଖିବାକୁ ଇଚ୍ଛା କରୁ, କିନ୍ତୁ ସେ ସବୁ ଜିନିଷ ଦ୍ୱାରା ଆମେ ଦେଖିପାରେ। କିନ୍ତୁ ଯୀଶୁ ଆମକୁ ଦେଖନ୍ତି, ମନକୁ ଦେଖନ୍ତି। ବାକ୍ୟରେ ଲେଖାଯାଇଛି ଯିରିମିୟ ପୁସ୍ତକରେ ଯେ ଆମେ ତ ବାହ୍ୟ ରୂପ ଦେଖୁଛୁ, କିନ୍ତୁ ସଦାପ୍ରଭୁ ଆମର ଅନ୍ତରାତ୍ମାକୁ ଦେଖୁଛନ୍ତି, ମନକୁ ଦେଖୁଛନ୍ତି। ପ୍ରିୟ ମାନେ, ଏଇ ଯକ୍ଷ ଓହ୍ଲେଇ ଆସ। ଏ ଯକ୍ଷ କଣ କଲା ଆଜ୍ଞା ମାନେ? ଓହ୍ଲେଇ ଆସିଲା। ଯେତେବେଳେ ଓହ୍ଲେଇ ଆସିଲା, ଯକ୍ଷ ର ଘରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ଆଜି ମୁଁ ତୁମ ଘରକୁ ଯିବି, ତୁମ ସହିତ ମୁଁ ଆଳାପ କରିବି, ତୁମ ସହିତ ମୁଁ ଭୋଜନ କରିବି। ପ୍ରିୟ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲେ ଯେତେବେଳେ ତାଙ୍କ ଘରେ ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଆଳାପ କରୁଛନ୍ତି, ତାଙ୍କ ପାଇଁ ଅନେକ ପ୍ରକାର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କଥା ହଉ, କନଫ୍ରଣ୍ଟେସନ ବୋଲି ଇଂଲିଶରେ ଗୋଟେ ୱାର୍ଡ ଅଛି। କନଫ୍ରଣ୍ଟେସନ ହଉ ହଉ, କଥାବାର୍ତ୍ତା ହଉ ହଉ, ସେ ସମୟରେ ସେ ପ୍ରେରଣା ପାଇଲେ। ଆଉ ସେ ଛିଡା ହେଲେ ସେଠି। ଆଉ କଣ କହିଲେ ପ୍ରଭୁଙ୍କୁ?
ଯାହା ଜାଣିଛି ଚାରିଗୁଣ
ଦେଇଦେବି। ସେ ଅନୁତାପ କଲା, ପଶ୍ଚାତାପ କଲା, ସେ ରିଏଲାଇଜ କଲା। ପ୍ରିୟ ମାନେ, ଯକ୍ଷ ରିଏଲାଇଜ କଲେ ଯେ ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୁଁ ଅନେକ ଅଧର୍ମ କରିଛି, ଅନେକ ପ୍ରକାର ଅନୀତିର କାମ କରିଛି, ଅନେକ ପ୍ରକାର ଦୁର୍ନୀତିର କାମ କରିଛି। ମୁଁ ଆଉ ସବୁ କରିବିନି। ପ୍ରଭୁ, ଯାହାକୁ ଯେତିକି ଗୁଣ ଆଣିଛି, ମୁଁ ତାକୁ
ଚାରିଗୁଣ
ଫେରେଇ ଦେବି। ହାଲେଲୁୟା। ଯୀଶୁ କଣ କହିଲେ?
ଆଜି ପରିତ୍ରାଣ।
ହାଲେଲୁୟା। ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ହାଲେଲୁୟା। ଆଜି ଆମ ସମସ୍ତଙ୍କ ଘର ଯେତେବେଳେ ଆମେ ଯିବା, ଏଠୁ ଭୋଜି ଖାଇସାରିଲା ପରେ, ଆଜି ପ୍ରଭୁ ସେଇ କଥା କୁହନ୍ତୁ ଆପଣଙ୍କୁ ଯେ ଆଜି ଏଇ ଘରେ ପରିତ୍ରାଣ ଉପସ୍ଥିତ। ହାଲେଲୁୟା। ତାପରେ କଣ ହେଇଛି ପ୍ରିୟ ମାନେ? ଯୋଉ ପୁରାତନ ଯକ୍ଷ ଥିଲା, ବର୍ତ୍ତମାନ ନୂତନ ଯକ୍ଷରେ ପରିଣତ ହେଲା। ହାଲେଲୁୟା। ନୂତନ ଯକ୍ଷରେ ଆଜି ସେ ପରିଣତ ହେଇଛି। ସେ ପୁରାତନ ଯକ୍ଷ ନାହିଁ, ସେ ପୁରାତନ ଯକ୍ଷ ଚାଲି ଯାଇଛି। ପ୍ରିୟ ମାନେ, ନୂତନ ଯକ୍ଷ, କାରଣ ତାର ଜୀବନର ପରିବର୍ତ୍ତନ ହିଁ ଆଜି ତାକୁ ନୂତନ କରିଦେଇଛି। ତାର ପଶ୍ଚାତାପ, ତାର ଭୁଲ, ତାର ତ୍ରୁଟି ଆଜି ତାକୁ କଣ କରିଛି? ପରିବର୍ତ୍ତନ କରିଦେଇଛି। ହାଲେଲୁୟା। ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ କଣ କରିବି? ଦାନ କରିଦେବି। ହାଲେଲୁୟା। ଆମର ଏ ପୃଥିବୀର ସବୁଠାରୁ ଧନୀ ଲୋକ କିଏ ଆଜ୍ଞା ଜାଣନ୍ତି? ପୃଥିବୀର ସବୁଠାରୁ ଧନୀ ଲୋକ ଚୁବୁ।
Elon Musk. Elon Musk ବର୍ତ୍ତମାନ ଅଛି।
ପୃଥିବୀର ଯୋଉ 10 ଜଣ ଧନୀ ଲୋକ ଥାଆନ୍ତି, ସେମାନଙ୍କ ମଧ୍ୟରେ ସବୁଠାରୁ ସର୍ବୋତ୍କୃଷ୍ଟ ଧନୀ ଲୋକ ହଉଛନ୍ତି ବିଲ୍ ଗେଟ୍ସ। ହାଲେଲୁୟା। ତେବେ ବିଲ୍ ଗେଟ୍ସକୁ ଯେତେବେଳେ ପଚରାଗଲା, ଇଣ୍ଟରଭ୍ୟୁ କରାଗଲା, ଏତେ ସମ୍ପତ୍ତି ଯୋଉ ଆପଣଙ୍କର ଅଛି, ସ୍ଥାବର ଅସ୍ଥାବର, ଆପଣ କଣ କରିବେ ମରିଗଲା ପରେ କଣ ହବ? ସେ କଣ କହିଲେ ଜାଣନ୍ତି? ମୋର ସବୁତକ ସ୍ଥାବର ଅସ୍ଥାବର ଧନ ସମ୍ପତ୍ତି ମୁଁ ଗୋଟେ ଟ୍ରଷ୍ଟକୁ ଦେଇଦେବି, ପ୍ରଭୁଙ୍କ ସେବା ପାଇଁ ଦେଇଦେବି। ହାଲେଲୁୟା। ଆଲେକ୍ଜାଣ୍ଡର ଦି ଗ୍ରେଟ୍ ସେ କହିଲେ, ଆରେ ମନୁଷ୍ୟ ତ ଆସୁଛି ଖାଲି ହାତରେ, ଯିବ ଖାଲି ହାତରେ। ତେଣୁ ମୋର ଯେତିକି ସ୍ଥାବର ଅସ୍ଥାବର ସବୁତକ ସମ୍ପତ୍ତି ମୁଁ କଣ କରିବି? ଦାନ କରିଦେବି। ହାଲେଲୁୟା। ପ୍ରିୟ ମାନେ, ଏଠି ଆଜି ସେଇଭଳି ଭାବରେ ସେ ପ୍ରଭୁଙ୍କ ସମ୍ମୁଖରେ କହୁଅଛନ୍ତି। ତେଣୁ ଲେଖାଯାଉଛି, ନୂତନ ସବୁ ସମୟରେ ପ୍ରେରଣା। ତୃତୀୟ ବିଷୟ, ନୂତନ କରିଥାଏ ଶାନ୍ତିର ପ୍ରଚାର। ନୂତନ କରିଥାଏ ଶାନ୍ତିର ପ୍ରଚାର। ଯେକୌଣସି ନୂତନ କେତେବେଳେ ଆବିଳତାପୂର୍ଣ୍ଣ ନୁହେଁ। ତମେ ହୁଏତ ତାହା ଦୂଷିତ ହୁଏ, ସତ କଥା, କିନ୍ତୁ ଲେଖାଯାଉଛି ସେଥିପାଇଁ ଯେତେବେଳେ କୌଣସି ଏକ ନୂତନର ପ୍ରବେଶ ହୋଇଥାଏ, ତାହାକୁ ସମସ୍ତେ ଆଦର କରନ୍ତି। ଗୋଟେ ନୂତନ ବିଷୟ ଯେତେବେଳେ ଆବିର୍ଭାବ ହୁଏ, ତାହାକୁ ସମସ୍ତେ କଣ କରନ୍ତି? ଆଦର କରନ୍ତି। ତେବେ ନୂତନର ପ୍ରତିକୃତି ଏତେ ସୁନ୍ଦର ଯେ ତାହା ଗୋଟେ ଆମ ପାଇଁ ଅଭୁଲା ସ୍ମୃତି ପରି ରହିଯାଏ। ହାଲେଲୁୟା। ଆଜ୍ଞା, ମହାତ୍ମା ଗାନ୍ଧୀ ଯେତେବେଳେ ବଞ୍ଚିଥିଲେ, ସମସ୍ତେ ତାଙ୍କୁ ଆଦର କରୁଥିଲେ। ତାଙ୍କର କାର୍ଯ୍ୟକଳାପ ଦ୍ୱାରା ତାଙ୍କୁ ଗୋଟେ ଉପାଧି ଦିଆଗଲା ମହାତ୍ମା, ବାପୁ ବୋଲି ବି କହନ୍ତି, ନାଇଁ କି? ବାପୁ ବୋଲି ବି କହନ୍ତି। କିନ୍ତୁ ଆପଣମାନେ କେବେ ଏଇ ବିଷୟକୁ ଜାଣିଛନ୍ତି ଯେ ଜଣେ ମରିଗଲା ପରେ ତାର ଯଦି ପ୍ରତିରୂପ ମୂର୍ତ୍ତିକୁ ଯଦି ବନାଯାଏ, ତାକୁ କଳା ରଙ୍ଗ ଦିଅନ୍ତି କାହିଁକି? ତାକୁ କଳା ରଙ୍ଗ ଦିଅନ୍ତି କାହିଁକି? କଣ ପାଇଁ ଦିଅନ୍ତି? ହାଲେଲୁୟା। ହାଲେଲୁୟା କହିବା।
ହାଲେଲୁୟା।
ଆପଣମାନେ ଚିନ୍ତା କରିବେ ଆଉ ମତେ ନେକ୍ସଟ ଟାଇମ କହିବେ। ତେବେ ନୂତନ କରିଥାଏ ଶାନ୍ତିର ପ୍ରଚାର। ଯେତେବେଳେ କୌଣସି ଏକ ନୂତନର ପ୍ରବେଶ ହୋଇଥାଏ, ତାହାକୁ ସମସ୍ତେ ଆଦର କରନ୍ତି। ଆମମାନଙ୍କୁ ମଧ୍ୟ ଆଦର କରିବାକୁ ଅଛି। ପ୍ରିୟ ଗଣମାନେ, ନୂଆ କଥା, ଆମର କଥା, ଆମର ଚାଲିଚଳନ, ଆମର କାର୍ଯ୍ୟ, ଆମର ମନୋଭାବ ସବୁ କିଛି ଆଜି ପରିବର୍ତ୍ତନ ହେବା ଆବଶ୍ୟକ ଅଛି। ଯୀଶୁଙ୍କୁ ଦେଖିଲା ପରେ ଯୋହନ କଣ କହିଲେ? ପାଣ୍ଡବ ଆଜ୍ଞା, ଯୀଶୁଙ୍କୁ ଦେଖିଲା ପରେ ଯୋହନ କଣ କହିଲେ? ପ୍ରଥମ ଥର ଯେତେବେଳେ ଯୋହନ ଦେଖିଲେ, କଣ କହିଲେ?
ଏହି ଦେଖ।
ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ ଯାଉଅଛନ୍ତି। କାହାକୁ କହିଲେ? ତାଙ୍କର ଦୁଇ ଜଣ ଶିଷ୍ୟଙ୍କୁ କହିଲେ, ତାଙ୍କ ସାଙ୍ଗରେ ରୋଡ ସାଇଡରେ ସେ ଛିଡା ହେଇଥିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ଆଜି କଣ ଆପଣମାନେ ଚାହୁଁନାହାନ୍ତି ଶୁଣିବା କଥା? ହଁ, ଏଇ ଦେଖ ଗ୍ଲେଡି, ଏଇ ଦେଖ ଗ୍ଲେଡି। ତାର ଅର୍ଥ ହଉଛି ଗ୍ଲେଡିର ଜୀବନରେ ପରିବର୍ତ୍ତନ। ଏଇ ଦେଖ ନାଇସ୍, ତା ଜୀବନରେ ପରିବର୍ତ୍ତନ, ତାର ଚାଲିଚଳନରେ ପରିବର୍ତ୍ତନ, ତାର କଥାବାର୍ତ୍ତାରେ ପରିବର୍ତ୍ତନ। ତାହା କଣ କରେ? ଅନ୍ୟକୁ ପ୍ରେରଣା ମଧ୍ୟ ଦେଇଥାଏ। ହାଲେଲୁୟା। ଆଉ ସେଇ ନୂତନତା କରିଥାଏ ଶାନ୍ତିର ପ୍ରଚାର। ଆଉ ଗୋଟେ ବିଷୟ ଅଛି, ମୁଁ କହିଦେବି, ଏଟା ଲାଷ୍ଟ କଥା। ଯେତେବେଳେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରିଲା, ଅନନ୍ତ ଜୀବନ ପାଇବାକୁ ହେଲେ ମୁଁ କଣ କରିବି? କିଏ ସେ ବ୍ୟକ୍ତି?
ନିକୋଦିମ।
ନିକୋଦିମ। ସେ ତ ଗୋଟେ ଭାଗ୍ୟବାନ ବ୍ୟକ୍ତି, ମୁଁ କହିବି। ଯାହା ହଉ, ସେ ଆମ ସେ ଛୁଆର ନାଁ ଯେମିତି ଦିଆଯାଇଛି, ତାର ନାଁର ଅର୍ଥ ହଉଛି ଭାଗ୍ୟ, କିସ୍ମତ ଯୋଉଟା କୁହାଯାଉଛି ହେମନ୍ତର ଝିଅର ନାଁର ଅର୍ଥ। ହାଲେଲୁୟା। ନିକୋଦିମ ଯୀଶୁଙ୍କ ନିକଟକୁ ଆସିଲା। କଣ ପାଇଁ ଆସିଲା? କଣ ପାଇଁ ଆସିଲା? କଣ ପାଇଁ ଆସିଲା?
ଅନନ୍ତ ଜୀବନ।
ଅନନ୍ତ ଜୀବନ ପାଇବା ପାଇଁ। ଅର୍ଥାତ୍ କଣ କଲେ ମୁଁ ଅନନ୍ତ ଜୀବନ ପାଇପାରିବି? ହଁ ତ କେତେବେଳେ ଆସିଛି ଆଜ୍ଞା? କେତେବେଳେ ଆସିଛି? ରାତି ସମୟରେ ଆସିଛି। କାହିଁକି ରାତି ସମୟରେ ଆସିଲା? ନିକୋଦିମ ଗୋଟେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ମହାସଭାର ଜଣେ ଏକ୍ଜିକ୍ୟୁଟିଭ ମେମ୍ବର, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ବ୍ୟକ୍ତି। ଆଜି ସେ ରାତି ସମୟରେ ଆସିକି ଯୀଶୁଙ୍କୁ ପଚାରୁଅଛି। ହାଲେଲୁୟା। ମୋର 8 ମାସ ଭିତରେ ମତେ କେହି ବି ଆମ ମଣ୍ଡଳୀରେ ପଚାରି ନାହାନ୍ତି, ଆଜ୍ଞା, ମୁଁ ଅନନ୍ତ ଜୀବନ ପାଇବାକୁ ହେଲେ ମତେ କଣ କରିବାକୁ ପଡିବ? ମତେ ପରିତ୍ରାଣ ପାଇବାକୁ ହେଲେ ମତେ କଣ କରିବାକୁ ପଡିବ? ମୁଁ ଉଦ୍ଧାର ପାଇବାକୁ ଚାହୁଁଛି, ମୁଁ ଉଦ୍ଧାର ପାଇବାକୁ ହେଲେ ମତେ କଣ କରିବାକୁ ପଡିବ? କେହି ମତେ ପଚାରି ନାହାନ୍ତି। ନିକୋଦିମ ସେ ଯାଉଛନ୍ତି, କିନ୍ତୁ ଯୀଶୁ କଣ କହିଲେ ତାଙ୍କୁ? ହେଁ? ପୁନର୍ବାର ଜନ୍ମ ନ ହେଲେ ତୁମେ କୋଉଠି ପହଞ୍ଚି ପାରିବ ନାହିଁ?
ସ୍ୱର୍ଗରାଜ୍ୟ।
ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବ ନାହିଁ। ଏ କଥାକୁ ନିକୋଦିମ ବୁଝିପାରିଲେ କି? କଣ ଉତ୍ତର ଦେଲେ ନିକୋଦିମ ଯୀଶୁଙ୍କୁ?
କଣ ଆଉ ଥରେ ମୁଁ ମୋ ମାର ଗର୍ଭରେ ପଶିବି ଆଉ ଜନ୍ମ ହେବି? ତାପରେ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଙ୍କର ଗୋଟେ କନଫ୍ରଣ୍ଟେସନ ଚାଲିଛି, କଥାବାର୍ତ୍ତା ଚାଲିଛି। କିନ୍ତୁ ପ୍ରଭୁ କଣ କହିଲେ? ଯେ ପର୍ଯ୍ୟନ୍ତ ତୁମ୍ଭେ, କୁହନ୍ତୁ, ଆତ୍ମା ଆଉ ଜଳରେ ନ ନେବ, ସେ ପର୍ଯ୍ୟନ୍ତ ତୁମେ। ହାଲେଲୁୟା। ଆପଣମାନେ ଜାଣନ୍ତି, କହିବାକୁ ଚେଷ୍ଟା କରିବେ, ପଦମାନେ ମୁଖସ୍ଥ କରିବେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାବ ଥିଲା ନିକୋଦିମଙ୍କ ପ୍ରତି, ତାହା ହଉଛି ଆତ୍ମିକତାରେ ନୂଆ ଜନ୍ମର ଆବଶ୍ୟକତା ଅଛି। ଆତ୍ମିକତାରେ ନୂତନ ଜନ୍ମର ଆବଶ୍ୟକତା ଅଛି ପ୍ରିୟମାନେ। ତେବେ ଆଧ୍ୟାତ୍ମିକତାକୁ ନେଇ ମନୁଷ୍ୟ କେବଳ ଶାନ୍ତିରେ ଜୀବନଯାପନ କରିପାରେ। ଜଗତର ସବୁତକ ସୁଖକୁ ଜଣେ ଲାଭ କଲା ପରେ ବି ଯଦି ତାର ଜୀବନଟା ନଷ୍ଟ ହେଇଯାଏ, କିଛି ଲାଭ ଅଛି ନା? ସେ ଗୀତ ଗୋଟେ ଅଛି, ମତେ ଭଲ ଲାଗେ ସେଇ ଗୀତ, ସବୁ ନେଇଯା।
ସବୁ ନେଇ ମତେ ଯୀଶୁ।
ସବୁ ନେଇ ମତେ ଯୀଶୁ ଧନ ଦେ।
ଯୀଶୁ ଧନ ଦେ।
ଆଉ ଗୋଟେ ଉପାସନା ସଙ୍ଗୀତର ଗୋଟେ ଗୀତ ଅଛି, ବୁଝି ଆଖି ଯେବେ ତୁମ ଦେଖା ପାଇଁ କର ମତେ
ଚକ୍ଷୁ ଜ୍ଞାନ।
ଧନ ପାଇଁ ଯେବେ ତୁମକୁ ହରାଏ ଲୋଡ଼ା ନାହିଁ ମୋର, ମାନ ପାଇଁ ଯେବେ ତୁମକୁ ହରାଏ ଲୋଡ଼ା ନାହିଁ ମୋର ସେହି ହାଲେଲୁୟା।
ମାନ।
ଆଉ ଏଠି ଲେଖାଯାଉଛି, ମନୁଷ୍ୟ କେତେବେଳେ ଶାନ୍ତିରେ ଜୀବନଯାପନ କରିପାରେ? କେତେବେଳେ ଶାନ୍ତିରେ ଜୀବନଯାପନ କରିପାରେ?
ଯେତେବେଳେ ସେ ଯୀଶୁଙ୍କ
ଓକେ, ହାଲେଲୁୟା। ଏହି ଶାନ୍ତିର ପ୍ରଚାର କରେ ଯେତେବେଳେ ନୂତନତ୍ୱର ଆବିର୍ଭାବ ହୁଏ। ଯୀଶୁ କହିଲେ, ମୁଁ ମୋର ଶାନ୍ତି ତୁମମାନଙ୍କୁ ଦେଇକି
ଯାଉଅଛି।
ଯୋଉ ଶାନ୍ତି ତୁମକୁ ଏଇ ଜଗତ ଦେଇପାରେ
ନାହିଁ।
ଯୋଉ ଶାନ୍ତି ଜଗତର, ତାହା ପାଣିର ଫୋଟକା ସଦୃଶ, ସାଙ୍ଗେ ସାଙ୍ଗେ ଗୋଟିଏ ସେକେଣ୍ଡରେ ତାହା ପଳେଇଯିବ, ଉଭେଇଯାଏ। କିନ୍ତୁ ପ୍ରଭୁ ଯୋଉ ଶାନ୍ତି ଦିଅନ୍ତି, ତାହା ଚିରନ୍ତନ। ହାଲେଲୁୟା।
ହାଲେଲୁୟା।
ଆଜି ଦେଶ ଦେଶ ମଧ୍ୟରେ ଶାନ୍ତି ସ୍ଥାପନା କରିବା ପାଇଁ ଅନେକ ପ୍ରକାର ଉପାୟ ମଧ୍ୟ ଦେଶ ଦେଶ ମଧ୍ୟରେ କରାଯାଉଛି। ହାଲେଲୁୟା।
ହାଲେଲୁୟା।
ପିଲାମାନେ କ୍ରିକେଟ ଖେଳୁଛନ୍ତି। କ୍ରିକେଟର ମୋଟୋ କଣ? କ୍ରିକେଟର ମୋଟୋ କଣ ଶିଖନିୟ?
Make brotherhood.
Cricket for peace, cricket for peace. ଦେଶ ଦେଶ ମଧ୍ୟରେ ଶାନ୍ତି ସ୍ଥାପନା କରିବା ପାଇଁ, ଏକତା ଆଣିବା ପାଇଁ ଆଜି ଏହି ପ୍ରକାର ଯୋଜନା ଗୁଡ଼ିକ ମଧ୍ୟ ଚାଲିଅଛି। ହାଲେଲୁୟା। ଯୀଶୁ ଆସିଥିଲେ ଏକ ନୂତନତ୍ୱକୁ ନେଇ, ଅର୍ଥାତ୍ ପୃଥିବୀରେ ଶାନ୍ତି ପାଇଁ ସେ ନର ଦେହରେ ଏହି ଜଗତରେ ପଦାର୍ପଣ କଲେ ଆଉ ସେ ଆମମାନଙ୍କୁ ଶାନ୍ତି ଦେଇକି ଗଲେ। ସେ କହିଲେ, ମୁଁ ମୋର ଶାନ୍ତି ତୁମମାନଙ୍କୁ ଦେଇକି ଯାଉଅଛି। ଆଜି ନିଜେ ପ୍ରଶ୍ନ କରୁ ଯେ ପ୍ରକୃତରେ ସେ ଶାନ୍ତି ମୋ ହୃଦୟରେ ଅଛି କି ନାହିଁ, ମୋ ମନରେ ଅଛି କି ନାହିଁ ସେ ଶାନ୍ତି, ଆମେ ଚିନ୍ତା କରିବା। ପ୍ରିୟ ଗଣମାନେ, ସେଇ ନୂଆ ନାମରେ ସେ ପରିଚିତ ହେଲେ, ଯାହା ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଦିଆଯାଇ ନାହିଁ। କୋଉଠି ଲେଖା ଅଛି? ପ୍ରେରିତ 4 ପର୍ବ 12 ପଦ ଲେଖାଯାଉଛି।
12 ପଦ।
ହାଲେଲୁୟା।
ହାଲେଲୁୟା।
ଆଉ ସେଇ ନାମ ପ୍ରଚାର କରି କହିଲା ଯେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ଉଦ୍ଧାର କରିବେ। ଏହି ପ୍ରଚାର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ହାଲେଲୁୟା। ଆଜି ଆମ ମଣ୍ଡଳୀରେ ବି ଶାନ୍ତି ହଉ, ପ୍ରତ୍ୟେକ ପରିବାର ମଧ୍ୟରେ ବି ଶାନ୍ତି ହଉ, ଏହା ଆମେ ପ୍ରାର୍ଥନା କରୁଛୁ, କାମନା କରୁଅଛୁ। ପ୍ରିୟ ଗଣମାନେ, ଆଜିର ଏହି ନୂତନ ବର୍ଷର ପ୍ରାସଙ୍ଗିକ ଚିନ୍ତା, ଦେଖ ସବୁ ନୂଆ ହୋଇଅଛି। ଆମେ ଚାହୁଁ, ପ୍ରାର୍ଥନା ଯେ ଆମ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ପରିବାର ପରିବର୍ତ୍ତନ ହୁଅନ୍ତୁ। ଆଉ ସେଇ ପରିବର୍ତ୍ତନ ପଛରେ ଯୋଉ ଆନନ୍ଦ ଥାଏ, ଯୋଉ ଶାନ୍ତି ଥାଏ, ଆଜି ପ୍ରତ୍ୟେକ ପରିବାର ମଧ୍ୟରେ ତାହା ପରିବ୍ୟାପ୍ତ ହୁଏ। ପ୍ରଥମ ବିଷୟ କଣ କହିଲି? ନୂତନ ସର୍ବଦା ଆନନ୍ଦର ଆଧାର। ଦ୍ୱିତୀୟ ବିଷୟ କଣ କହିଲି? ନୂତନ ସବୁ ସମୟରେ ପ୍ରେରଣା। ତାପରେ ନୂତନ କରିଥାଏ ଶାନ୍ତିର ପ୍ରଚାର।
ଶାନ୍ତିର
ଶେଷରେ ଏଇ ନିକୋଦିମଙ୍କ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ବ୍ୟକ୍ତ କଲି, କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁଚିନ୍ତାର ବାକ୍ୟ ଦେଇ ମୁଁ ଶେଷ କରିବି। ଦୟାକରି କେହି ଜଣେ ପଢନ୍ତୁ, ପ୍ରଥମ କରିନ୍ଥୀୟ 5 ପର୍ବ 7 ପଦ ଏବଂ 8 ପଦ।
ତୁମେମାନେ ତ ଖମୀର ଶୂନ୍ୟ ଲୋକ। ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା
କଣ ହେଇପାର? କଣ ହେଇପାର? ନୂଆ ପିଣ୍ଡୁଳା ହେଇପାର। ଏଥିପାଇଁ କଣ କର?
ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ।
ପୁରୁଣା ଖମୀରକୁ ବାହାର କରିଦିଅ।
ବାହାର କରି ପକାଅ।
ଯଦି ଏଇ ନୂତନ ବର୍ଷରେ ଆମେ ସେ ଆନନ୍ଦ, ସେ ଶାନ୍ତି ଚାହୁଁଛୁ, ତେବେ ଆମର ଜୀବନରେ ଥିବା ସେ ପୁରୁଣା ଖମୀରକୁ ଆମେ କଣ କରିବାକୁ ପଡିବ? ବାହାର କଲେ ଯାଇକି ଆମେ କଣ ହବ? ନୂତନ କଣ ହେବ? ଦିଦି, ପହିଲା କଣ ପଢିଲ?
ତୁମେମାନେ ନୂଆ ପିଣ୍ଡୁଳା।
ନୂଆ ପିଣ୍ଡୁଳା। ହାଲେଲୁୟା। ନୂଆ ପିଣ୍ଡୁଳା ହୋଇପାର, ତେବେ ବାହାର କର।
ଏଥିପାଇଁ ପୁରୁଣା ଖମୀର ବାହାର କରି
କେତେ ଜଣ ଆଜି ଆମେ ପ୍ରକୃତରେ ଆମ ଜୀବନର ପୁରୁଣା ଖମୀରକୁ ବାହାର କରିବାକୁ ଆମେ ଚାହୁଁଛୁ? ପ୍ରଭୁ ଆଜି ଅପେକ୍ଷା କରିଛନ୍ତି, ପ୍ରଭୁ ଆଜି ଚାହାନ୍ତି।
8 ପଦ ପଢିଲେ।
ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ସତ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ।
ସରଳତା ଆଉ ସରଳତା ଆଉ ହାଲେଲୁୟା।
ସତ୍ୟ ରୂପ।
ଏଇଟା ହଉଛି ଏଇ ନୂତନ ବର୍ଷ ପାଇଁ ଆପଣମାନଙ୍କ ନିମନ୍ତେ ଗୋଟେ ଅନୁଚିନ୍ତାର ବାକ୍ୟ। ତେବେ ଏଇ ନୂତନ ବର୍ଷ ଆଜି ଆପଣମାନଙ୍କ ପାଇଁ ଆଶୀର୍ବାଦ ହେଉ। ଆଉ ତେଣୁକରି ମୁଁ ତିନୋଟି ଆଶୀର୍ବାଦ ଦେଇକି ଶେଷ କରିବି। କେହି ଜଣେ ପଢନ୍ତୁ ତୃତୀୟ ଯୋହନ 2 ପଦ। ତୃତୀୟ ଯୋହନ 2 ପଦ।
ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି,
ତୁମ ଆତ୍ମାର ମଙ୍ଗଳ ହେଉ, ଅର୍ଥାତ୍ ହେଉଅଛି। ତୁମ ଆତ୍ମାର ମଙ୍ଗଳ ହେଉଅଛି, ଅର୍ଥାତ୍ ଏଇ 2026 ଆମର ଏଇ କାମରେଖିଆ ମଣ୍ଡଳୀର ପ୍ରତ୍ୟେକ ଆତ୍ମାର କଣ ହେଉ?
ମଙ୍ଗଳ।
ମଙ୍ଗଳ ହେଉ। ଦ୍ୱିତୀୟ ବିଷୟ।
ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ।
ସର୍ବ ବିଷୟରେ ତୁମର କଣ ହେଉ?
ମଙ୍ଗଳ ହେଉ।
ମଙ୍ଗଳ। ସର୍ବ ବିଷୟ କହିଲେ ସବୁ ବିଷୟ, ଜାଗତିକ ବା ଅନ୍ୟାନ୍ୟ ଯାହା କିଛି ବି ହଉ। ତାପରେ ତୃତୀୟ ବିଷୟ ହଉଛି ହାଲେଲୁୟା।
ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ।
ଆଚ୍ଛା କୁହ, ତମେ ପଢ, ତାକୁ ସମସ୍ତେ ରିପିଟ କରିବ।
ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା।
ଏଇଟା ହେଉଛି ମୋର ପ୍ରାର୍ଥନା। ଯୋହନଙ୍କର ଦ୍ୱାରା ମଧ୍ୟ ଲେଖାଯାଇଛି। ତେଣୁ ମୁଁ ମୋର ମଣ୍ଡଳୀ ପାଇଁ ସବୁବେଳେ ପ୍ରାର୍ଥନା କରେ, ସବୁ ପରିବାର ପାଇଁ ପ୍ରାର୍ଥନା କରେ ଯେ ପ୍ରଭୁ, ଏ 2026 ମୋର ମଣ୍ଡଳୀର ପ୍ରତ୍ୟେକ ପରିବାର ଆଶୀର୍ବାଦିତ ହୁଅନ୍ତୁ। ଏଇ ତିନୋଟି ଆଶୀର୍ବାଦ ଆଜି ଆପଣ ନେଇକି ଯାଆନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।